Hello friends, welcome to my YouTube channel Online Education MPS. ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ନିକଟକୁ ନୋଟିଫାଏ ହେଇଯିବ। ଏବେ ଆମେ ଯେଉଁ ମିଶନ ଜେଟିରେ ଅଛନ୍ତି, ତାହାର ପରସେଣ୍ଟେଜରେ ମୁଁ ଗତକାଲି 100ଟି କ୍ୱେଶ୍ଚନ୍ ଆନ୍ସର୍ କରିବା କଥା, ମାତ୍ର ବିଜୁ ଘଡ଼ଘଡ଼ି ମାରିବା ଯୋଗୁଁ 14 କରି ମୁଁ ସ୍ଥଗିତ ରଖିଥିଲି। ସେଥିପାଇଁ ମୁଁ ବହୁତ ସରି ଫିଲ୍ କରୁଛି। ତ ତାର ଯେଉଁ ବାକି ଥିଲା, ଆଜି ତାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଣିଛି। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଆମେ ସିଧା ମ୍ୟାଥ୍ ସଲ୍ଭ କରିବାକୁ ଯିବା। ତ କାଲି ଆମେ ପରସେଣ୍ଟେଜରେ କିଛି ବେସିକ୍ ବି ମଧ୍ୟ କହିଥିଲେ। ତ ଆମେ ଆଜି 15 ନମ୍ବର ପାଖରୁ ଆରମ୍ଭ କରିବା। ଦେଖନ୍ତୁ, 15 ନମ୍ବର କହିଲା, ହକିମ ଏକ ପୋଷ୍ଟ ଅଫିସରେ 9000 ଟଙ୍କା ଜମା ଦେଲା। ଠିକ୍ ଅଛି, ହକିମ ଏକ ପୋଷ୍ଟ ଅଫିସରେ 9000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇ ଆଣିଲା। ତ 5 ବର୍ଷ ପରେ ସେ ପୋଷ୍ଟ ଅଫିସରୁ 7640 ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ଦେଖ, ଏଠି ଆମର ଏଟ୍ ଏ ଟାଇମ୍ ସେ ସୁଧ ଆଣିନାହିଁ। ଠିକ୍ ଅଛି, ଏଠି ସେ ଦୁଇଟା ଭାଗରେ ଆଣିଛି। ତା ଅର୍ଥ ପ୍ରଥମ ସେ 9000 ଟଙ୍କା ରଖିଥିଲା, ତ 2 ବର୍ଷ ପରେ ଉଠାଇ ଆଣିଲା। ତା ଅର୍ଥ ଯେଉଁ ପ୍ରଥମ 2 ବର୍ଷ ସେ 9000 ଟଙ୍କା ସୁଧ ପାଇଛି। ଠିକ୍ ଅଛି, 4000 ଟଙ୍କା ଉଠେଇଲା ପରେ ଆଉ ରହିଲା କେତେ? 5000 ଟଙ୍କା। ତାପରେ ଯେଉଁ 3 ବର୍ଷ ସେ 5000 ଟଙ୍କାର ସୁଧ ପାଇଛି। ତ ଆମକୁ ଏଠି କ'ଣ କରିବାର ଅଛି ନା, ଆମକୁ ପ୍ରଥମେ 9000ର 2 ବର୍ଷ ସୁଧ ଖୋଲିବାର ଅଛି, 5 ବର୍ଷର 5000 3 ବର୍ଷ ସୁଧ ଖୋଲିବାର ଅଛି। ହେଲା, ତାପରେ ତାର ମିଶାଇ ଦେଲେ ଆମର ଆନ୍ସର ବାହାରି ପଡ଼ିବ। ଦେଖିବା କ'ଣ। ତ ବର୍ତ୍ତମାନ ଏଠି ସେ କହି ମାଗିଛି କ'ଣ? ସୁଧର ହାର। ଲେଟ୍ ସୁଧର ହାର କେତେ ହବ ଆମର? ଏକ୍ସ। ଲେଟ୍ ସୁଧର ହାର କେତେ ହେଲା? ଏକ୍ସ। ତାହେଲେ ପ୍ରଥମ ସୁଧ କେତେ ହବ ନା 9000 ଗୁଣନ ଟି ହେଲା 2 ବର୍ଷ, ଆର୍ ହେଲା ଏକ୍ସ ବାଇ 100। 2 0 2 0 କଟିଗଲା, 9 ଦୁନେ 18, 180 ଏକ୍ସ ଟଙ୍କା ସେ ପ୍ରଥମେ 2 ବର୍ଷ ସୁଧ ପାଇଛି। ଦ୍ୱିତୀୟ 2 ବର୍ଷରେ କେତେ ପାଇଲା ନା 5000 ଗୁଣନ 3, ସେକେଣ୍ଡ ଟୋଟାଲ 5 ବର୍ଷ ଯାଇଛି ନା, ତ 2 ବର୍ଷ ଯଦି 9000 ପାଇଲା, 5000 3 ବର୍ଷରେ ପାଇବ, ଗୁଣନ ଏକ୍ସ, ହାର ସବୁଆଡ଼େ ସମାନ ଅଛି, ଗୁଣନ 100। 2 0 2 0 କଟିଗଲା, 5 3 15 ସମାନ 150 ଏକ୍ସ ଟଙ୍କା ସେ ସୁଧ ପାଇଛି। ତା ଟୋଟାଲ ସେ କେତେ ଟଙ୍କା ସୁଧ ପାଇଲା ନା 180 ଏକ୍ସ ପ୍ଲସ୍ 150 ଏକ୍ସ ଇକ୍ୱାଲ୍ କେତେ ନା 330 ଏକ୍ସ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ସୁଦ୍ଧା ସେ 330 ଏକ୍ସ ଟଙ୍କା ସୁଧ ପାଇଲା। ବୁଝିପାରିଲ ଏତିକି ବାଟ? ଏବେ କିନ୍ତୁ ଦେଖ, ତାର ଶେଷ ମୁହୂର୍ତ୍ତରେ ସେ କେତେ ଟଙ୍କା ରଖିଥିଲା? 5000 ଟଙ୍କା, କାରଣ 4000 ସେ ଉଠେଇ ନେଇଥିଲା ନା। ତ ସେ 5000 ଟଙ୍କା ରଖିଥିଲା, ସୁଧ ପାଇଛି 7640 ଟଙ୍କା ସେ ଟୋଟାଲ ପାଇଛି। ତାହେଲେ ସେ ସୁଧ କେତେ ପାଇଲା ନା 2640 ଟଙ୍କା। ଭାବୁଛି ବୁଝିପାରୁଥିବ। 5000 ଟଙ୍କା ଥିଲା, 7640 ଟଙ୍କା ପାଇଲା, ତାହେଲେ 7000 5000 ଗଲା କେତେ? 2640 ଟଙ୍କା ସେ ସୁଧ ପାଇଛି। ତ ଆମେ ଦେଖିବା ଯଦି 330 ଏକ୍ସଟା କାହା ସହିତ ସମାନ ହେବ? 2640 ସହିତ। ତାହେଲେ ଏକ୍ସ କେତେ ହେବ ନା 2640 ବିଭକ୍ତ 330, 0 0 କଟିଯିବ, 33ରେ କାଟିଲେ କେତେ ହେବ ନା 8। ତେଣୁ ଉତ୍ତର ଆମର 8%। ଆଶା କରୁଛୁ ବୁଝିପାରିଥିବ। ନେକ୍ସଟ, 2000 ଟଙ୍କାର 10% ହାରରେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ସେ ନିର୍ଣ୍ଣୟ କରତେ କହିଲା। ଆଚ୍ଛା, ଚକ୍ରବୃଦ୍ଧି ସୁଧ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଚକ୍ରବୃଦ୍ଧି ସୁଧ କ'ଣ ଆଗ ସେଇଟା ଟିକେ ବୁଝିଯିବା। ଠିକ୍ ଅଛି, ତାକୁ କୁହନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାକୁ କ'ଣ କୁହନ୍ତି? Compound interest. ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ କ'ଣ ଟିକେ ବୁଝିବାକୁ ଚେଷ୍ଟା କର ନା। ଆମେ ଯେତେବେଳେ ସରଳ ସୁଧ କରନ୍ତି ତ ସେ ଜିନିଷ ଅଲଗା, ଏଟା ଅଲଗା। ବର୍ତ୍ତମାନ ଆମେ ଏପଟେ ରଖିବା ସିମ୍ପଲ ଇଣ୍ଟରେଷ୍ଟ, ଏପଟେ ରଖିବା ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ଚକ୍ରବୃଦ୍ଧି ସୁଧ। ଠିକ୍ ଅଛି, ତ ଏଠି କ'ଣ ହୁଏ, ଧର ଆପଣ ଜଣକୁ 10,000 ଟଙ୍କା ଦେଲେ, ହେଲା, ବାର୍ଷିକ 5% ହାରରେ ଧର ଦେଲେ 10,000 ଟଙ୍କା, ସିଏ ତମକୁ 10 ବର୍ଷ ପରେ ରିଟର୍ନ କଲା। ଠିକ୍ ଅଛି, ଇଏ 10 ବର୍ଷ ପରେ ବି ରିଟର୍ନ କଲା ପରେ ବି ନା ସେ ମାସକୁ କେତେ ଟଙ୍କା ଦେଉଥିବ ସୁଧ ଜାଣିଛ? ଧର 10 ବର୍ଷ ସୁଧ ହେଇଦେବ, ହେଲା, ସେ ମାସକୁ ଦବ ଆମର କେତେ? 1000 ଟଙ୍କା। 10 ବର୍ଷ ଯାକ ମାସକୁ 10,000 ଟଙ୍କା ହିସାବରେ 10,000 ଟଙ୍କା ସେ ଆପଣଙ୍କୁ ସୁଧ ଦେବ। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ଏଟା ସିମ୍ପଲ ଇଣ୍ଟରେଷ୍ଟ। ତା ଅର୍ଥ ସୁଧ ସବୁବେଳେ ସମାନ। ଯେଉଁ ବର୍ଷରେ ଯେଉଁ ସୁଧ ବାହାରିଲା 1000 ଟଙ୍କା, ଦ୍ୱିତୀୟ ବର୍ଷରେ ସେ 1000 ଟଙ୍କା ସୁଧ ଦେବ, ତୃତୀୟ ବର୍ଷରେ ସେ 1000 ଟଙ୍କା ସୁଧ ଦେବ, ଏମିତି 10 ବର୍ଷ ଯାକ ସେ ହଜାର ହଜାର କରି ସୁଧ ସେ ଦେଇକି ଦେଇଯିବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଅଲଗା। ଚକ୍ର ସୁଧ କ'ଣ? ଧର ଆପଣ ତାକୁ 10,000 ଟଙ୍କା ଦେଲେ ଆପଣ ସାଙ୍ଗକୁ, ସିଏ ଆପଣଙ୍କୁ କ'ଣ କହିଲା ନା ବର୍ଷେ ଭିତରେ ଫେରେଇଦେବ। କିନ୍ତୁ ଆପଣ ବହୁତ ଷ୍ଟ୍ରିକ୍ଟ, ଆପଣ କ'ଣ କଲେ? କହିଲେ ଠିକ୍ ଅଛି, ମୁଁ ତୋତେ ବର୍ଷେ ପାଇଁ ଦେଲି 10% ସୁଧରେ, ମୋତେ ତୁ ବର୍ଷେ ମାନେ 10% ସୁଧରେ ମାନେ ମୋତେ 1000 ଟଙ୍କା, ତାହେଲେ ତୁ ମୋତେ ବର୍ଷ ଶେଷକୁ 11,000 ଟଙ୍କା ଭାଇ ଦେଇଦେବୁ। ମୁଁ ଜାଣିନି ତୁ ବର୍ଷେ ପାଇଁ ନେବୁ କହିଛୁ, ଠିକ୍ ଅଛି, ଯେଉଁଦିନ ବର୍ଷ ପୁରିଯିବ ତୁ ମୋତେ 11,000 ଟଙ୍କା ଦେବୁ। କିନ୍ତୁ ଇଏ କୌଣସି କାରଣବଶତଃ ଗୋଟେ ବର୍ଷରେ ଦେଇପାରିଲା ନାହିଁ, ତ ଆର ବର୍ଷକୁ ପୁଣି ସେ ଦେବ। ତ ଆର ବର୍ଷ ଦେବ ଯେଉଁ ଇଏ ଷ୍ଟ୍ରିକ୍ଟ କ'ଣ କହିଲା, ଆପଣ ତାକୁ କହିଲେ ଠିକ୍ ଅଛି, ମୋତେ ତୁ 11,000 ଏବେ ସୁଧ ଦେବୁ, ଆଉ ତୁ 10,000 ଦେଲେ ମୁଁ ନେମିନି। ଏବେ ତୁ ମୋତେ କୋଉଟା ଦେବୁ? ଯଦି 11,000 ଦେଇପାରୁଛୁ ବର୍ତ୍ତମାନ ଦେଇଦେ, ନହେଲେ ମୋତେ ନେକ୍ସଟ ବର୍ଷ ସୁଧ 11,000 ଟଙ୍କା ଦେବୁ। ସେ ବି ହଉ, ଠିକ୍ ଅଛି। ପୁଣି ବର୍ଷେ ପୁରିଗଲା, ଧର ନ ଦେଇ ପାଇଲା, ୟାର 10% କେତେ? 1100, ତାମାନେ 12,100 ଟଙ୍କା। ତାପର ବର୍ଷକୁ ତାର ମୂଳଧନ କେତେ ହେଇଯିବ? 12,100। ଯଦି 12,100 ଦେଇପାରୁଛୁ ଦେ, ନହେଲେ ମୋତେ 12,100ର ସୁଧ ଦେ। ତା ଅର୍ଥ ଚକ୍ରବୃଦ୍ଧି ସୁଧ ଅର୍ଥ ସୁଧ ଉପରେ ସୁଧ। ତାର ଅର୍ଥ ଯେତେ ଆପଣ ସମୟ ବଢ଼େଇ ବଢ଼େଇ ଯିବେ, ସବୁ ସୁଧ ମୂଳ ସହିତ ମିଶିଯିବ, ଦେଖି ସେ ନୂଆ ମୂଳଧନ ହେଇଯିବ। ବୁଝିପାରିଲେ? ପ୍ରଥମ ଥିଲା ତାର ପି, ତାପରେ I ମିଶିଗଲା, ଯେଉଁ ବର୍ତ୍ତମାନ ମିଶିଲା ପରେ ଯେଉଁଟା ହେବ ନା ସେଇଟା ନୂଆ ପି ହେଇଯିବ, P2। ପୁଣି ପିର ଗୋଟେ I ବାହାରିଲା, I2, ସେଥିରେ ମିଶିକି ପୁଣି P3 ହେଇଯିବ। ଯେପର୍ଯ୍ୟନ୍ତ ଆପଣ ନ ଦେଇ ସାରିଥିବେ, ସେତେ ବର୍ଷ ପର୍ଯ୍ୟନ୍ତ ଆପଣ ଏମିତି ସୁଧ ଉପରେ ସୁଧ ଦେଇ ଚାଲିଥିବେ। ସେଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୁଧ। ତ ବର୍ତ୍ତମାନ ସେ କ୍ୱେଶ୍ଚନକୁ ଆମେ ଟିକେ ଯିବା। ସେ କ୍ୱେଶ୍ଚନ କହିଲା 2000 ଟଙ୍କାରେ, କ୍ୱେଶ୍ଚନ କ'ଣ କହିଲା ନା କ୍ୱେଶ୍ଚନ କହିଲା 2000 ଟଙ୍କାର 10% ହାରରେ ଚକ୍ରବୃଦ୍ଧି ସୁଧ। ଠିକ୍ ଅଛି, ଆମେ ସେମିତି ଖୋଲିବା। ଧର 2000 ଟଙ୍କା ନେଇଥିଲା, 2000 ଟଙ୍କାରେ ଆମେ ବର୍ଷକୁ ଖୋଲିବା, 2 ବର୍ଷ ମାନେ 2 ଥର ସୁଧ ଦେବ। 2 ବର୍ଷ ମାନେ କ'ଣ? 2 ଥର ଦେବ ବର୍ଷ ବର୍ଷ କରିକି। ଠିକ୍ ଅଛି କି ନାହିଁ? ତ 10% ମାନେ କିଛି ଦେଇନି, ବାର୍ଷିକ, ତା ତ ବର୍ଷକୁ ସେ 10% ସୁଧ ଦେବ, ତ 2 ବର୍ଷ 2 ଥର ଦେବ। ତ 2000 ଟଙ୍କା 10% କେତେ? ମୁଁ କହିଥିଲି ଗୋଟେ ଶୂନ କାଟ ମାନେ 200 ଟଙ୍କା। ତାହେଲେ କେତେ ଟଙ୍କା ଦେବ ବର୍ଷ ଶେଷକୁ? 2200 ଟଙ୍କା। ସେ 2 ବର୍ଷ ଦେଇଛି, ପୁଣି 2200 ଟଙ୍କାର 10% ଦେବ, ମାନେ କେତେ? 220 ଟଙ୍କା ଦେବ। ତାହେଲେ 2200 ପ୍ଲସ୍ 220 କେତେ ହେଲା? 2420 ଟଙ୍କା ସେ ତାକୁ ଦେବ। ତାର ସୁଧ କେତେ ଟଙ୍କା ଦେଲା? 420 ଟଙ୍କା, କାହିଁକିନା ମୂଳଧନ ଥିଲା 2000 ଟଙ୍କା। ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ କ'ଣ କହିଲା ନା ଆମର ସୁଧ ହେଲା 420 ଟଙ୍କା। ଠିକ୍ ଅଛି। ତ ଏଠି ସେ 2 ବର୍ଷ ଦେଇଥିଲା, ତ ଆମେ 2 ଥର ଖୋଲିଦେଲେ, 3 ବର୍ଷ ଦେଲେ, 4 ବର୍ଷ ଦେଲେ। ଧର ଆମର ଚକ୍ରବୃଦ୍ଧି ସୁଧଟା ସବୁବେଳେ 2 ବର୍ଷିଆ ଥାଏନି, ହେଲା। ତ କେମିତି ଥିବ ନା ଚକ୍ରବୃଦ୍ଧି ସୁଧଟା ଧର ସେ ଜଣେ ନେଲା 3 ମାସ ପାଇଁ, ଗାଁରେ କୁହନ୍ତିନି ମୋତେ 3 ମାସ ତାର ଫେରାଇ ଦେବେ, ତାହେଲେ ସେ 3 ମାସରେ ଥରେ ସୁଧ ନଗେଇବ। ଧର ସେ 6 ମାସ ନେଲା, ତାହେଲେ 6 ମାସରେ ତ ସୁଧ ନେବ। ଯଦି 3 ମାସରେ ଥରେ ସୁଧ ନଗେଇଦିଅ, ତାହେଲେ ବର୍ଷ ସେ 4 ଥର ଦେବ, 2 ବର୍ଷ 8 ଥର ଦେବ, ତାହେଲେ ଆପଣ 8 ଥର ଏଇନା ସୁଧ ଖୋଲି ଖୋଲି ଯିବେ ନା। ସେଥିପାଇଁ ଆମେ ଗୋଟେ କ'ଣ କରିବା, ଫର୍ମୁଲା ଦେବା। ତ ଚକ୍ରବୃଦ୍ଧି ସୁଧର ଫର୍ମୁଲା କ'ଣ ନା P whole into 1 plus R by 100 to the power N। ଏଇଟା ହେଲା ଚକ୍ରବୃଦ୍ଧି ସମୂଳ ସୁଧର ଫର୍ମୁଲା। ଥରେ ସମୂଳ ସୁଧ ପାଇଲା ପରେ ମୂଳଧନ ଫେରିଦେବେ, ଆମେ ସୁଧ ପାଇଯିବା ଆଉ କ'ଣ। ତ ସେଇ ହିସାବରେ ଆମେ 2000 ଟଙ୍କା ସେ ନେଇଥିଲା, 1 ପ୍ଲସ୍ ଆର୍ ଥିଲା 10 ବାଇ 100 ଟୁ the power N ହେଲା 2। ଏନ୍ଟା ହେଲା ମନେ ଯେତେ ଥର ସୁଧ ଦେବ। ଏଠି ଧର 8 ଥର ହେଉଥିଲା, ତ ଏଇଠି 8 ଲେଖିଥାନ୍ତା ଯଦି ମାସକୁ ଦେଇଥାନ୍ତା। ତ 2000 ଟଙ୍କା ଗୁଣନ, ଏଇଟା କାଟିଦିଅ। ବର୍ତ୍ତମାନ ଦେଖ, ଏଇଟା 1 ଅଛି ନା, 1 ବାଇ 10, ଏଇଥିରେ ମିଶେଇ ଦିଅ। 10 କେତେ ହେଲା? 11 ବାଇ 10ର ସ୍କୋୟାର, ମାନେ 11 ବାଇ 10 କ'ଣ 11 ବାଇ 10। ଏଇଟା ଯଦି ନ ବୁଝିଗଲେ ମୁଁ କହୁଛି ଦେଖ, ଧର 1 ପ୍ଲସ୍ 1 ବାଇ 10 ଅଛି, ଏଇଟା 1 ଅଛି ଆଉ ଏହାର ହର 1 ଅଛି, ତାହେଲେ ଏଇଥିରେ ମିଶେଇ ଦେଇକି ଯେତିକି ହେବ ସେତିକି ବାଇ 1 10। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 11 ଦୁନେ 11 11 କେତେ? 121 ଦୁନେ ହେଲା 242, ଗୋଟେ ଶୂନ, ତାର 2420 ଟଙ୍କା ସେ ସମୂଳ ଚକ୍ର ସୁଧ। ତା ଭିତରେ ମୂଳଧନ ଥିଲା ଆମର 2000 ଟଙ୍କା, ତାହେଲେ ସୁଧ କେତେ ଟଙ୍କା ହେଲା? 420 ଟଙ୍କା। ଆଶା କରୁଛି ଚକ୍ର ସୁଧ ବୁଝିପାରିଥିବ। ଆହୁରି ମ୍ୟାଥ୍ ପଡ଼ିଲେ ଆମେ ଆହୁରି ବୁଝେଇବା, ହେଲା। ନେକ୍ସଟ କହିଲା ରାମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା, ହରି ରାମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। Very good. ମୁଁ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଗୋଟେ ପରସେଣ୍ଟ ଖୋଲିବ ସବୁବେଳେ ମନେ ରଖ ଏଇରକମ କ୍ୱେଶ୍ଚନ ହେଇଥିଲା, ଆଗରୁ 1% ଖୋଲିଦେବ। 1% କେମିତି ବାହାରିବ ନା ଡାହାଣ ଆଡ଼ୁ 2ଟା ସଂଖ୍ୟା ଛାଡ଼ି ଦଶମିକ ବସେଇଦେବ। ଠିକ୍ ଅଛି, ଏଇଠି ଦଶମିକ ବସେଇ ଦିଅ। ତ 2ଟା ଶୂନ ଡାହାଣ ପଟେ ମୂଲ୍ୟ ତ ନାହିଁ, ତାହେଲେ ଆଉ ରହିଲା କେତେ? 2। ତାହେଲେ 1% ହେଲା 2, ତାହେଲେ 12% 12 ଦୁନେ 24, ତାହେଲେ ସେ 24ଟା ଅଧିକ ସଂଗ୍ରହ କରିଛି। ସେ ତାହେଲେ ସଂଗ୍ରହ କେତେ କରିଛି? 224ଟା। ଆଶା କରୁଛି ବୁଝିପାରିଥିବ। ବା ତମେ ଯେମିତି ଜାଣିଛ ସେମିତି କ'ଣ ନା 200ର 12% ଖୋଲିଦେଲ, 2ଟା ଶୂନ 2 ଶୂନ କଟିଲା, 12 ଦୁନେ 24ଟା ସେ ଅଧିକା ଖୋଲିବ। ତାହେଲେ ଅଧିକା ଖୋଲିଲେ କେତେ ହେବ ନା 224। ପୁଣି ଆଉ ଗୋଟେ କଥା କ'ଣ ଦେଖ, 12% ଖୋଲିକି ତାପରେ ମିଶେଇବ। ଧର ଆପଣ ଗୋଟେ ଜିନିଷ, ଆପଣଙ୍କ ପାଖରେ 100ଟା ଜିନିଷ ଅଛି, ୟାର 12% ଖୋଲିକି ତାପରେ ମିଶେଇକି କହିବ ସେ 112ଟା ଲୋକ ରଖିଲା, କାରଣ 12ଟା ଅଧିକା ନେଇছে। ତାପରେ ମୁଁ ଡାଇରେକ୍ଟ 12% ମିଶେଇ ଦେଲେ କ'ଣ ଅଛି? ତ ସେଟା କେମିତି ମିଶେଇବେ ନା 200ର ଯେଉଁ 12% ଖୋଲିଲେ କି, ତ ସେଇଟା କରିଦିଅ 112, କାହିଁକିନା ସେ ଅଧିକ ନେଇଛି ନା, ତ 112% କରିଦେବ। ସେଇଠି ଧର 20% ଅଧିକ ଥାନ୍ତା, ତାହେଲେ 120 କରିଥାନ୍ତ। ସେଠି ଯଦି 40% ଅଧିକା ଥାନ୍ତା, ତାହେଲେ 140 କରିଥାନ୍ତ। ତାମାନେ ଏକାଥରେ ମୁଁ ଉତ୍ତରଟା ହିଁ ଖୋଲିବି। ତ ବର୍ତ୍ତମାନ 2 ଶୂନ 2 ଶୂନ କଟିଗଲା, 112 ଦିନ 224, ତାହେଲେ ସେ 224ଟା ବିକିବ। ଏଠି ଲାଭ କ୍ଷେତ୍ରରେ ବି ଏ ଫର୍ମୁଲା ପକେଇ ପାରିବେ। ତ ଆମେ 12% ଖୋଲିକି ତାପରେ ମିଶାଇବା ଅପେକ୍ଷା ଆମେ ଡାଇରେକ୍ଟ ସେ 12% ଖୋଲିଦେବା। ସେ ଧର ଜଣେ କମ୍, ଧର କହିଲା ତାର 12% କମ୍ ଥାନ୍ତା, ତାହେଲେ 12% କମେଇ ଫେରିଥାନ୍ତେ। ତା ଅର୍ଥ କେତେ? 100ରୁ 12 ଗଲା, 88 ବାଇ 100 ଖୋଲିଥାନ୍ତେ, ମାନେ 200ର 88%। ଆଶା କରୁଛୁ ବୁଝିପାରିଥିବ। ନେକ୍ସଟ କହିଲା ହରିପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ଖଡ଼ଗପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ଖଡ଼ଗପୁର ଛାତ୍ରଛାତ୍ରୀ ସଂଖ୍ୟା ହରିପୁର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ଦେଖ, ଅଧିକ ହଉ ବା କମ୍ ହଉ, ଦୁଇଟା ଜିନିଷ ଦୁଇ ଜଣ, ଜଣଙ୍କର ଅଧିକ ଥିବ, ଜଣଙ୍କର କମ୍ ଥିବ, ନହେଲେ ଦୁଇ ଜଣଙ୍କ ସମାନ ଥିବ। ଠିକ୍ ଅଛି, ତିନିଟା ଜିନିଷ ଏ ବି ଭିତରେ ଦୁଇଟା ତିନିଟା କଥା ହେଇପାରିବ। ଏ ଗ୍ରେଟର ଦେନ୍ ବି ହେଇପାରିବ, ଏ ଲେସ୍ ଦେନ୍ ବି ହେଇପାରିବ ବା ଏ ଇକ୍ୱାଲ୍ ଟୁ ବି ହେଇପାରିବ। ତ ଏଠି ଯଦି ଦୁଇ ଜଣ ଅଛନ୍ତି, ତ ଜଣଙ୍କର ବେଶୀ ହେବ ତ ଜଣଙ୍କର କମ୍ ହେବ, ସେଟା ତ ଜେନୁଇନ୍ କଥା। ଆମେ ଶତକଡ଼ା ଯେଉଁ ବୃଦ୍ଧି ବା ହ୍ରାସର ଯେଉଁ ଫର୍ମୁଲା କହିଥିଲେ, କ'ଣ କହିଥିଲେ ନା ବୃଦ୍ଧି ବା ହ୍ରାସ, ଯଦି ବୃଦ୍ଧି ହେଇଥାନ୍ତା ବୃଦ୍ଧି, ଯଦି ହ୍ରାସ ହେଇଥାନ୍ତା ହ୍ରାସ, ବାଇ ମୂଳ ଗୁଣନ 100, ମୂଳ ପରିମାଣ ଗୁଣନ 100। ଏଇଟା ହେଲା ଆମର ପରିମାଣ, ଲାଭର ପରିମାଣ ବା କ୍ଷତିର ପରିମାଣ ବା ହ୍ରାସର ପରିମାଣ ବା ଯେଉଁ ଶତକଡ଼ା ବୃଦ୍ଧି ଆମେ ପକାନ୍ତିନି, ଶତକଡ଼ା ବୃଦ୍ଧି ଫର୍ମୁଲା ଯାହା, ଶତକଡ଼ା ହ୍ରାସ ଫର୍ମୁଲା ସେଇଆ, ଶତକଡ଼ା ଲାଭ ଫର୍ମୁଲା ସେଇଆ, ଶତକଡ଼ା କ୍ଷତି ପରିମାଣ ସେଇଆ। ସବୁବେଳେ ଲାଭ ହଉ ବା କ୍ଷତି ହଉ, ସେ ଉପରେ ରହିବ, ତଳେ ରହିବ କ୍ରୟ ମୂଲ୍ୟ। ସେ ବୃଦ୍ଧି ବା ହ୍ରାସ ହଉ, ସେ ଉପରେ ରହିବ, ତଳେ ରହିବ ମୂଳ ପରିମାଣ। ଠିକ ଅଛି। ତ କଥା ଏଠି ହେଉଛି କ'ଣ ନା ଏଠି ଦେଖ, 175 ଜଣଙ୍କର 140, ତାର କମ୍ ବା ବେଶୀ ଯାହା ହଉ, ସେଟା କେତେ ଡିଫରେନ୍ସ କେତେ ନା 35। ଯଦି ୟାର କମ୍ ଖୋଲିବା ତାହେଲେ 35 କମ୍, ଯଦି ଅଧିକ ଖୋଲିବା ତାହେଲେ 35 ଅଧିକ। ତ କଥା ହେଉଛି ଆମେ ତାହେଲେ ଶତକଡ଼ାଟା ଖୋଲିବା କେମିତି ନା ଆମର ମେନ୍ ହେଉଛି ମୂଳ। ତ ମୂଳଟା ଜାଣିବା କେମିତି? ତାର ଟ୍ରିକ୍ ହେଉଛି, ଦେଖନ୍ତୁ, ବହୁତ ଇଜି ଟ୍ରିକ୍। କ'ଣ ନା ମୂଳଟା ସିଏ ହବ ଯାହା ସହିତ ତୁଳନା ହେଇଥିବ। କ'ଣ କହିନି? ମୂଳ କିଏ ହବ ନା ଯାହା ସହିତ ତୁଳନା ହେଇଥିବ। ଦେଖ, ଏଠି କାହା ସହିତ ତୁଳନା ହେଇଛି ନା ହରିପୁରର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା। ତ ଯାହା ପାଖରେ ଅପେକ୍ଷା ଥିବ ସିଏ ହବ ମୂଳ, କାହିଁକିନା ହରିପୁର ସହିତ ତୁଳନା କରାହେଇଛି। ହରିପୁର ଆମର କାହାକୁ? ଏ ଯୋଉ ଖଡ଼ଗପୁରକୁ ହରିପୁର ସହିତ ତୁଳନା କରାହେଇଛି। ତେବେ ଆନ୍ସର ଆଖି ଖୋଜି ଖୋଲିଦିଅ, 35, ହରିପୁରରେ କେତେ ନା 140 ଗୁଣନ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 7 ପଞ୍ଚା 35, 7 ଦୁନେ 14, 2 ପଞ୍ଚା 10, ତାହେଲେ 5 ପଞ୍ଚା 25% ହେଲା ଉତ୍ତର। ଏଇଠି ଯଦି ସେ କହିଥାନ୍ତା କି ଆମର କହିଥାନ୍ତା ହରିପୁର ଛାତ୍ର ସଂଖ୍ୟା ଖଡ଼ଗପୁର ଅପେକ୍ଷା କେତେ କମ୍, ତାହେଲେ ତଳେ କେତେ ରହିଥାନ୍ତା? 175। କାହିଁକି ନା ଏଠି ଆମର ତୁଳନା କରାହେଲା କାହା ସହିତ? ଖଡ଼ଗପୁର ସହିତ। ଏଇଠି ଖଡ଼ଗପୁର ରହିବ, ଖଡ଼ଗପୁର ଛାତ୍ର ସଂଖ୍ୟା ଅପେକ୍ଷା। ତ ଅପେକ୍ଷା ମୋଟାମୋଟି ନୁହେଁ, ମୋଟାମୋଟି ଆମର କ'ଣ ନା ଯାହା ସହିତ ତୁଳନା କରାଯାଇଥିବ ସିଏ ହବ ମୂଳ। ତ ପ୍ରାୟତଃ ଅପେକ୍ଷା ବା ଠାରୁ ଏଇଟାରୁ ଆମେ ଜଣାପଡ଼େ ଯେ ସେ ତା ସହିତ ତୁଳନା କରୁଛି। ତ ଆମେ ସେଇଟାକୁ ଲକ୍ଷ୍ୟ କରିବା, କୋଉଟା ଅପେକ୍ଷା ବା ଠାରୁ ଅଛି, ଯାହା ପାଖରେ ଅଛି ସିଏ ହବ ମୂଳ। ନେକ୍ସଟ, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀରେ ନମ୍ବରରୁ 35 ନମ୍ବର କମ୍ ରହିଲା। ତା ତ ସେ ରଖିଛି କେତେ? 445। ପ୍ରଥମ ଶ୍ରେଣୀ ମାନେ ଶ୍ରେଣୀ ପ୍ରଥମ ନୁହେଁ, ଫାର୍ଷ୍ଟ କ୍ଲାସ୍ ଯେଉଁ କୁହନ୍ତି। ତ 35 ଯଦି ଆଉ ଅଧିକା ରଖିଥାନ୍ତା ନା ସେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା। ମାନେ କେତେ ରଖିଥିଲେ? 480। ଯଦି ସେ 480 ରଖିଥାନ୍ତା ତାହେଲେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତା। ତାହେଲେ ଫାର୍ଷ୍ଟ କ୍ଲାସ୍ ପାଇଁ କେତେ ପରସେଣ୍ଟ? 60%। ତାହେଲେ ଆମେ ଏଥିରୁ ଜାଣିଲେ ଯେ 480 ହେଲା 60%। ତାହେଲେ 1% କେତେ ହେବ ନା 480 ହରଣ 60, କାଟିଦିଅ, 6 48, ତାହେଲେ 8 ହେଲା 1%। ଆଉ ଟୋଟାଲ ନମ୍ବରଟା ସବୁବେଳେ ଆମେ ଜାଣିଛନ୍ତି 100%, ମୋଟଟା ସବୁବେଳେ 100। ତାହେଲେ 8ର 100% କେତେ ହେବ? 800। ଯଦି 1% ହେଲା 8, ତାହେଲେ 100% ହେବ 800। ତାହେଲେ ମୋଟ ନମ୍ବର କେତେ? 800। ଆଶା କରୁଛୁ ବୁଝିପାରିଥିବ। ନେକ୍ସଟ କହିଲା, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳନା କାର କିଣିଲା, 16% ଲାଭରେ ବିକିଲା, ତେଣୁ ପ୍ରତ୍ୟେକ ଖେଳନା ସେ କେତେରେ ବିକିବ? ବହୁତ ଇଜି। ଆମେ ଖେଳନା ହିସାବ କରି କୁହ କି ଆମେ ଡାଇରେକ୍ଟ ଟଙ୍କାରେ ହିସାବ କରିବା। କ'ଣ ନା 1200 ଟଙ୍କାରେ 16% ଖୋଲିଦେବା। ମୁଁ ଏଇଖିନା କହିନି 16% ଲାଭ କରିଛି ମାନେ କ'ଣ? ଅଧିକ ବିକିଛି। ତାହେଲେ 1200ରେ ଆମେ କେତେ ଖୋଲିବା? 116% ଖୋଲିଦେବା। ତ ଦୁଇଟା ଶୂନ ଦୁଇ ଶୂନ କଟିଗଲା। 1200 72 2 ନେଲା 7, 12 କେ 12 7 19ରୁ 9 ନେଲା କେତେ? 1, 12 କେ 12 1 13। ତାହେଲେ 1392 ଟଙ୍କା ସେ ବିକିବ। ସବୁ ଖେଳନାକୁ 40ଟା ଯାକ ମିଶିକି 1392 ବିକିବ। କିନ୍ତୁ ସିଏ ମାଗିଛି ପ୍ରତ୍ୟେକ ଖେଳନାକୁ କେତେ ଟଙ୍କାରେ ବିକିବ। ତ ହରିଦିଅ 40, କେତେ? 34 ଟଙ୍କା 80 ପଇସା। ବୁଝିପାରିଲ? ନେକ୍ସଟ କହିଲା, 10ଟି ନାଲି ବେଲୁନକୁ କିଣିଲା ଟଙ୍କାଟରେ, 8ଟି ଛୋଟ ବେଲୁନ କିଣିଲା ବା ଛିଟ ବେଲୁନ କିଣିଲା ସେ ଟଙ୍କାଟେ। ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ କଲା? 2 ଟଙ୍କା। ଆଉ ସବୁକୁ ମିଶେଇ ବିକିଦେଲା ଟଙ୍କାଟେ। ତାହେଲେ ଆରାମସେ କହିପାରିବ ଆମର ଟଙ୍କାଟା କ୍ଷତି ହେଇଛି। ତାହେଲେ କ୍ଷତି କେତେ ହେବ ନା ଟଙ୍କାଟା କ୍ଷତି ବାଇ କ୍ରୟ ମୂଲ୍ୟ ହେଲା 2 ଗୁଣନ 100। ଆମ ସୂତ୍ର ହେଲା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତ 50% ତାର କ୍ଷତି ହେଇଛି, ଅଧା କ୍ଷତି ହେଇଛି ମାନେ 50% ଆଉ କ'ଣ। ନେକ୍ସଟ, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ କେତେ? ଏଟାକୁ ଆଉ କହିବା ଜରୁରୀ ନାହିଁ, ତଥାପି ମୁଁ ଏଇଟା ଆଉଥରେ କହିଦେଉଛି। ଆଜି କହିନାହିଁ ଯେହେତୁ ସରଳ ସୁଧ ଫର୍ମୁଲା, ତ ଆଜି ମୁଁ କହିଦେଉଛି ଆଉ ଥରେ ସେ ଫର୍ମୁଲା ସରଳ ସୁଧର କହିଦେଉଛି। କ'ଣ ସୂତ୍ର ନା ଆମର ଯେତେବେଳେ ସରଳ ସୁଧ ଅଙ୍କା ଆସିବ, ଆମେ ପ୍ରଥମେ କହିଦେଉଛି। ପ୍ରଥମେ ହେଲା ଆମର ପି ହେଲା ମୂଳଧନ, ଟି ହେଲା ସମୟ, ସୁଧର ହାର ହେଲା ଆର୍। I ଯଦି ମାଗିଥାଏ ତା ଫର୍ମୁଲା ହେବ P into T into R by 100। ତା ବାଦ ଆଉ ଯାହା ମାଗିବ, ଧର ପି ଧର ମାଗିଲା I into 100 by 100, T ମାଗିଲେ I into 100, sorry, by 100 ମୁଁ ଲେଖିଦେନି, ସରି, ମାନେ I into 100, ବାକି ଯେ ଦୁଇଟା ବଳି ପଡ଼ିଲେ କିଏ? ଟି ଆର୍। ସେ ଟି ଫର୍ମୁଲା କ'ଣ? I into 100, ବାକି ଯେ ଦୁଇଟା ବଳି ପଡ଼ିଲେ କିଏ? P R. ତ ଆର୍ ଫର୍ମୁଲା କ'ଣ ହେବ ନା I into 100, ବାକି ଯେଉଁ ଦୁଇଟା ବଳି ପଡ଼ିଲେ କିଏ? P T. ଏଇ ହେଲା ଆମର ସରଳ ସୁଧର ଏତିକି ଫର୍ମୁଲା।
ତା ସହିତ ସମୂଳ ସୁଧ ଏ କ'ଣ? P plus I. ତ ଫର୍ମୁଲା ପାଇଗଲେ ସବୁ। ତ ବର୍ତ୍ତମାନ ସେ କ୍ୱେଶ୍ଚନ୍ ଦେଖ, ସେ କ୍ୱେଶ୍ଚନ୍ କ'ଣ କହିଲା ନା ଆର୍ ଦେଲା 5 ବର୍ଷ ବାର୍ଷିକ ସୁଧ ମାନେ କ'ଣ ଏଇଟା ଆର୍, 2 ବର୍ଷ ପାଇଁ ମାନେ ଟି, ଏତିକି ନ ଜମା କଲା ମାନେ ପି, ସରଳ ସୁଧ ମାଗିଛି, ଆରାମସେ ବାହାରି ପାରିବ। ଆଗକୁ ଯିବା। କହିଲା ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କାରେ କିଣି, PTR ମାନେ ହେଲା ପି ଗୁଣନ ଟି ଗୁଣନ ଆର୍, ଟିକେ ଯିଏ ନ ଜାଣିଥିବ ଜାଣିନିଅ। ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କାରେ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ଠିକ୍ ଅଛି। ତ ଏ କ୍ଷେତ୍ରରେ କ'ଣ କରେ, ଏଠି ଟିକେ ଟ୍ରିକ୍ ୟୁଜ୍ କରିବ। କ'ଣ ନା ଆଗର ସେ ନଡ଼ିଆ ଯେଉଁ ନୁହେଁ ନା, ଏଠି 5ଟା ଲେଖା ନଡ଼ିଆ କିଣିଥିଲା, 3ଟା ଲେଖା ନଡ଼ିଆ ବିକିଥିଲା, ତ ଏଇ ଦୁଇଟାରେ ଆମେ କ'ଣ କରିଦିଅ LCM ଖୋଲିଦିଅ, କେତେ ନା 15 ହେଲା। ତ ଆମେ ବର୍ତ୍ତମାନ 15ଟାର କ୍ରୟ ମୂଲ୍ୟ 15ଟାର ବିକ୍ରୟ ମୂଲ୍ୟ ଖୋଲିକି ଆମେ ହିସାବ କରିବା, କାହିଁକିନା ଗୋଟେ ଭଲ ସଂଖ୍ୟା ମିଳିବ। ଯେମିତିକି ଦେଖ, ଧର 5ଟା ନଡ଼ିଆ ସେ 24 ଟଙ୍କାରେ କିଣୁଛି, ଗୋଟା କେତେ କିଣିବ? 24 ବାଇ 5, 15ଟାକୁ ଗୁଣନ 15। ଏଇ ଯେଉଁ 24 ବାଇ 5 ଆମକୁ ସୁବିଧା ହେଇଥାନ୍ତା ନା, କିନ୍ତୁ 5 3 15 କରିଦେଲା ପରେ 72 ଗୋଟେ ଭଲ ସଂଖ୍ୟା ପାଇଗଲେ। ସେଟା 20ଟାକୁ ବିକୁଛି 3ଟା ଗୁଣନ 15ଟାକୁ ବିକିବ, ଗୁଣନ 15 କେତେ? 100 ଟଙ୍କାରେ। ତାହେଲେ 72 ଟଙ୍କାରେ କିଣିଥିଲା, 100 ଟଙ୍କାରେ ବିକିଲା, ବୁଝିଲନି? 20 ଟଙ୍କାରେ ଯଦି 3ଟା ବିକୁଥିବ, 3ଟାର ବିକ୍ରି ମୂଲ୍ୟ 20, ଗୋଟେରେ ହେଲା 20 ବାଇ 3, 15ଟାକୁ ଗୁଣନ 15, ତାହେଲେ 20 100। ତାହେଲେ 15ଟାକୁ 72 ଟଙ୍କାରେ କିଣିଲା, 15ଟାକୁ 100 ଟଙ୍କାରେ ବିକିଲା, ତାହେଲେ ଲାଭ ହେଲା 28 ଟଙ୍କା। ଠିକ୍ ଅଛି। ଲାଭ ଯଦି 28 ଟଙ୍କା, ଶତକଡ଼ା ଲାଭ କେତେ ହେଲା ନା 28 ବାଇ କିଣା ମୂଲ୍ୟ ହେଲା କେତେ? 72 ଗୁଣନ 100। ହିସାବ କରିଦେବ, ଉତ୍ତର ବାହାରି ପଡ଼ିବ। ନେକ୍ସଟ କହିଲା ଗୋଟିଏ କଲମର ଦାମ 8 ଟଙ୍କା ମାତ୍ର, ସେଇ ପ୍ରକାର 3ଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯାଏ। ବହୁତ ଇଜି। ଗୋଟା 8ଟା, ଆମେ 3ଟା କିଣିତେ ସେ କହିଲା, ତ 3ଟାକୁ 8 3 କେତେ ଟଙ୍କା? 24 ଟଙ୍କା। ତ 24 ଟଙ୍କାରେ ସେ 10% ରିହାତି ଦେବ। ମୁଁ କହିଥିଲି ଯଦି 1% ମାଗିଥାଏ ତାହେଲେ 2ଟା ସଂଖ୍ୟା ଛାଡ଼ି ଦଶମିକ ବସେଇବ, ଯଦି 10% ମାଗିଥାଏ ତାହେଲେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିବ। ଠିକ୍ ଅଛି। ତାହେଲେ ଗୋଟେ ସଂଖ୍ୟା ଛାଡ଼ି ଦିଅ 2.4, ତାହେଲେ 24 ଟଙ୍କା 10% କେତେ? 2 ଟଙ୍କା 40 ପଇସା। ତାହେଲେ 2 ଟଙ୍କା 40 ପଇସା ମାଇନସ୍ କଲେ ଆଉ କେତେ ରହିଲା? 21 ଟଙ୍କା 60 ପଇସା। କୌଣସି ମୂଳଧନ 8% ହାରରେ 2 ବର୍ଷରେ ଏତିକି ଟଙ୍କା ବା 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9% ହାରରେ 2 ବର୍ଷ 8 ମାସର ସମସୁଧ କେତେ ହେବ? ଏଇଟା ଆମେ ବ୍ଲାଙ୍କ ପେଜକୁ ଯାଇ କରିବା। କହିଲା ମୂଳଧନ ହେଲା 8% ନା ମୂଳଧନ 8% ହାରରେ 2 ବର୍ଷରେ ଏତିକି ହେଲା ଆମର କ'ଣ ସମସୁଧ। ଠିକ୍ ଅଛି। ଆମେ ତେଣୁ ମାଗିଛି କ'ଣ ମୂଳଧନ, ହଁ କି ନାହିଁ? ତ ଆମେ ସେ ମୂଳଧନଟା ଆଗରୁ କରିବା। ଲେଟ୍ ମୂଳଧନ ହଉ ପି, କେମିତି ହେବ ଏ ଅଙ୍କ? ନା ଏ ଅଙ୍କ ଏଭଳି ଯେତେ ଅଙ୍କ ସବୁ ଏମିତି ହେବ। ଲେଟ୍ ମୂଳଧନ କ'ଣ ହେଲା? ପି ହେଲା। ଟି ତ ଦେଇଛି 2 ବର୍ଷ, ଆର୍ ତ ଦେଇଛି କେତେ? 8% ବୋଧେ ଦେଇଛି ଆର୍, ଦେଖିଦିଅ ଟିକେ ଆର୍ କେତେ ଦେଇଛି? ଆର୍ ଦେଇଛି 8%। ଠିକ୍ ଅଛି। ଆର୍ ଦେଲେ 8%, ତାହେଲେ ଆଇ ବାହାରି ପାରିବ କି ନାହିଁ? ହଁ ବାହାରି ପାରିବ। I formula କ'ଣ? PTR by 100, ତା ତ ପି ଗୁଣନ 2 ଗୁଣନ 8 ବାଇ 100 ମାନେ କେତେ? 16 ପି ବାଇ 100। ଆମର ଏଇଟା କ'ଣ? ଏଇଟା କ'ଣ ଆଇ। ଠିକ୍ ଅଛି, ହେଲା। ତାହେଲେ ଏ କେତେ ହେବ? ଏ ହେବ ପି ପ୍ଲସ୍ I, P ତ ପି, I ହେଲା 16 ପି ବାଇ 100, ତାହେଲେ କେତେ ହେଲା ନା 116 ପି ବାଇ 100। ଏଇଟା ଆମର ସମୂଳ ସୁଧ। ତ ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି ନା ଏଇ ଯେଉଁ ସୁଧ ମୂଳ ମିଶେଇକି ସେ କେତେ ଟଙ୍କା ପାଇଥିଲା? 12,122 ଟଙ୍କା। ତାହେଲେ ଏଇଟା ଇକ୍ୱାଲ୍ ଏଇଟା ହେଇଗଲା, ବୁଝିପାରିଲେ? ତାହେଲେ 116 ପି ବାଇ 100 କେତେ ହେଇଗଲା? 12,122। ତାହେଲେ ତାର ପି କେତେ ହେବ ନା 12,122 ଇଣ୍ଟୁ 100 ବାଇ 116। ଠିକ୍ ଅଛି। ତ ପି ପାଇଗଲେ। ଏଇଠି ପି ପାଇଗଲା ପରେ ବର୍ତ୍ତମାନ କ୍ୱେଶ୍ଚନ୍ ଆଉ ଟିକେ ଚାଲ। ପି ପାଇଗଲେ, ପି ପାଇଲା ପରେ ସେହି ମୂଳଧନ ଦେଖ କହିଛି, ତାହେଲେ ଯେଉଁ ପି ପାଇଲେ ତାର 9% ଆର୍ ଦେଲା, ପି ତ ପାଇଗଲେ, ଆର୍ ଦେଇଦେଲା, ଟି ବି 2 ବର୍ଷ 8 ମାସ। ମନେ ରଖ ଯେହେତୁ ଆର୍ଟା ଏଠି ବାର୍ଷିକ ଦେଇଛି ନା, ତେଣୁକରି ଟି ବି ବାର୍ଷିକ ହେବ। ତେଣୁ 2 ବର୍ଷ 8 ମାସଟା ହେବ, 8 ମାସ ହେଲା 8 ବାଇ 12 ମାସ, କାର୍ଯ୍ୟ 4 ଦୁନେ 8, 4 3 12, 3 ଦୁନେ 6 1 2, 8 ବାଇ 3 ବର୍ଷ ସମୟଟା କରିକି ସମାଧାନ କରିବ। ମାନେ PTR 100, P ପକେଇଲ, ଟି ହେଲା 8 ବାଇ 3, ଆର୍ ହେଲା 9 ବାଇ 100, ଉତ୍ତର ବାହାରି ପଡ଼ିବ। ଆଶା କରୁଛି ବୁଝିପାରିଥିବ। ମୁଁ ଖାଲି ପ୍ରୋସେସ୍ କହିଦେଉଛି, ବାକି ଆନ୍ସର୍ଟା ନିଜେ ଖୋଲନ୍ତୁ, କାହିଁକିନା ଯଦି ନିଜେ କିଛି କରନ୍ତୁ। ଗୋଟିଏ ଡ୍ରେସ୍ର ସୂଚିତ ମୂଲ୍ୟ 250 ଟଙ୍କା, ଠିକ୍ ଅଛି, ମାନେ ଲେଖା ହେଇଛି। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ କ'ଣ କଲା, ତା ଦାମକୁ କମେଇ 210 ଟଙ୍କାରେ ବିକିଲା। ତାହେଲେ 40 ଟଙ୍କା ସେ ଛାଡ଼ କଲା, ଯେଉଁଟା ଛାଡ଼ ତ ସେଇଟା ରିହାତି କୁହନ୍ତି ନା। ସେ କହିଲା ଶତକଡ଼ା କେତେ ରିହାତି କଲା? ବହୁତ ଇଜି, ରିହାତି ବାଇ ମୂଳ କେତେ? 250 ଗୁଣନ 100, ଏଇଖିନା କହିଗଲିନି, ଗୁଣନ 100, ସମାଧାନ କରିଦିଅ, ଉତ୍ତର ବାହାରି ପଡ଼ିଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, କ'ଣ ସରି 25 ଚଉ 100, 4 ଚଉ 16% ସେ ଛାଡ଼ ଦେଲା। ଠିକ୍ ଅଛି। ତ ଏବେ ଯେଉଁ ମୁଁ କହିଗଲି ଶତକଡ଼ା ବୃଦ୍ଧି ହ୍ରାସ ଯାହା ଫର୍ମୁଲା, ଲାଭ କ୍ଷତି ଯାହା ଫର୍ମୁଲା, ରିହାତିରୁ ସେଇଆ, ରିହାତି ବାଇ କ'ଣ ମୂଳ ଗୁଣନ 100, ମୂଳ ଏଠି ଲିଖିତ ମୂଲ୍ୟ। ନେକ୍ସଟ, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ତାର ସୁଧର ହାର କେତେ? ଦେଖ ମୂଳଧନ ଧର ପି ଟଙ୍କା, ତାହେଲେ ସମୂଳ ସୁଧ 2 ଗୁଣ ହେଇଯିବ ମାନେ କ'ଣ? 2 ପି। 2 ଗୁଣ ହେଇଯିବ ନା ସମୂଳ ସୁଧ। ତାହେଲେ ସୁଧ ବି ପି ହେଇଗଲା ନା, 2 ପି ରୁ ପି ଗଲା ପି ନୁହେଁ କି? ତାହେଲେ ମୂଳଧନ ଆଉ ସୁଧ ସମାନ ହେଇଗଲା। ସେଟାକୁ ଆମେ ଆଉ ଗୋଟେ ଜାଗା ଯିବା। ଲେଟ୍ ମୂଳଧନ ହେଲା ଆମର ଏକ୍ସ ଟଙ୍କା, ତ ସମୂଳ ସୁଧ କ'ଣ କଲା? 2 ଗୁଣ ହେଇକି ଫେରିଲା 2 ଏକ୍ସ। ତାହେଲେ ସୁଧ କେତେ ହେବ ନା 2 ଏକ୍ସ ମାଇନସ୍ ଏକ୍ସ ମାନେ କେତେ ଟଙ୍କା? ଏକ୍ସ ଟଙ୍କା। ତ ଏଇଟା ହେଲା ପି, ଏଇଟା ହେଲା I. I ପାଇଗଲେ, ପି ପାଇଗଲେ, ଟି ଦେଇଛି 2 ବର୍ଷ 8 ମାସ ମାନେ କେତେ? 2.8 ବାଇ 12, 4 ଦୁନା 4 3 12, 3 ଦୁନା 6 2 8 ବାଇ 3 ବର୍ଷ। ଟି ଦେଇଦେଲା, ପି ଦେଇଦେଲା, I ଦେଇଦେଲା, ଆର୍ ଖୋଲି ପାରିବା ନା? I into 100 by P into T ନା ଖୋଲି ପାରିବାନି? I କେତେ? I ହେଲା ଏକ୍ସ ବାଇ 100, ପି ବି ହେଲା ଏକ୍ସ ଗୁଣନ ଟି କେତେ? 8 ବାଇ 3। ଏକ୍ସ ଏକ୍ସ କଟିଗଲା, ତିନିଟା ଉପରୁ ପଳେଇବ, 300 ବାଇ 8। ତାକୁ ସମାଧାନ କରିଦେବ, ଉତ୍ତର ପାଇଯିବ। ଆଶା କରୁଛି ବୁଝିପାରିଥିବ ସୁଧର ହାର। ତାପରେ କହିଲା କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ। ଯେକୌଣସି ମୂଳଧନ ଗୋଟେ ନିର୍ଦ୍ଦିଷ୍ଟ ହାର, ତାହେଲେ ଆର୍ ସେ ଦେଇଛି, ମାଗିଛି ହେଲା 15 ବର୍ଷ ମାନେ ଏଇଟା ଟି, ପୁଣି ସେଇଭଳି ଅଙ୍କ। ମୂଳଧନ ଧର ପି ହେଲା, ତାହେଲେ 3 ଗୁଣ ହେଇଯାଏ, ଏଇଟା କ'ଣ ସମୂଳ ସୁଧ 3 ପି, ତାହେଲେ ସୁଧ କେତେ ହେଲା? 2 ପି। ତାହେଲେ I ଦେଇ ପାଇଗଲେ, ପି ପାଇଗଲେ, ଟି ପାଇଗଲେ, ଆର୍ ପାଇଯିବେ। ଆଗକୁ ଯିବା, ବୁଝିଗଲ ନାଇଁ? ଧର 4 ଗୁଣ, ତାହେଲେ I କେତେ ହେଇଯିବ? 3 ପି। ଧର ମୂଳଧନଟା 10 ଗୁଣ ହେଇଗଲା, ତାହେଲେ I ହେଇଯିବ 9 ପି। ଏଇଟା ସିମ୍ପଲ କଥା। ପି ଧରି ନେଲେ I ପାଇଗଲେ, ଆର୍ ଟି ଦେଇଥିବ, ବେଳେ ବେଳେ ଆର୍ ଦେଇଥିବ ଟି ମାଗିଥିବ, ତ ଏକା କଥା, ବୁଝିଗଲେ ନାଇଁ? ଧର ଏଇଠି କହିଥାନ୍ତା 15% ହାରରେ କେତେ ବର୍ଷରେ 3 ଗୁଣ ହେଇଯିବ, ତାହେଲେ ଟି ଖୋଲିବ, I 100 by P R. ବୁଝିପାରିଲେ କି ନାଇଁ? ବହୁତ ଇଜି। ଆଗକୁ ଯିବା। 7.5% ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ଟଙ୍କା ହେବ? ବହୁତ ଇଜି। ବର୍ତ୍ତମାନ ଏଇଟା ଆର୍ ଦେଲା, ଏଇଟା 6000 ଟଙ୍କା ପି ଦେଲା, 6 ବର୍ଷ ଟି ଦେଇଦେଲା, ତାହେଲେ ପି ଦେଲା, ଟି ଦେଲା, ଆର୍ ଦେଲା, ତ I ପାଇଯିବା। I ପାଇଗଲା, ପି ପ୍ଲସ୍ I ହେଇଗଲା ଆମର କ'ଣ? ସମୂଳ ସୁଧ ଏ। ଆଗକୁ ଯିବା। କୌଣସି ମୂଳଧନରେ ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା। ଏଇଟା ଗୋଟେ ଦେଖ ଟ୍ରିକ୍ ଅଙ୍କ। କହିଲା 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ ଗୋଟେ 3000 ଟଙ୍କା, ଗୋଟେ କେତେ ଟଙ୍କା? 2600 ଟଙ୍କା। ଆଚ୍ଛା, ମଝିରେ ଗ୍ୟାପ୍ କେତେ ହେଲା? 4 ବର୍ଷ। ଠିକ୍ ଅଛି। ଯଦି 6 ବର୍ଷ ପାଇଁ ସେ ସୁଧ ନେଉଛି ନା, ସମୂଳ ସୁଧ ମିଶେଇ ନେଲା 2600 ଟଙ୍କା, ସବୁ ମିଶେଇ ନେଲା 2600 ଟଙ୍କା। କିନ୍ତୁ 10 ବର୍ଷ ପରେ ଯଦି ନେଉଛି, ସବୁ ମିଶେଇ ନେଉଛି 3000 ଟଙ୍କା। ତାହେଲେ ମଝିରେ 4 ବର୍ଷ ତାର ସୁଧ କେତେ ଟଙ୍କା ବଢ଼ିଗଲା? 400 ଟଙ୍କା ନା। ଯେଉଁ 4 ବର୍ଷ ବଢ଼ିଲା, 4 ବର୍ଷ ସୁଧ, ଏଟା ତ ଚକ୍ର ସୁଧ ନୁହେଁ ନା, ନର୍ମାଲ ସୁଧ ବା ସମୂଳ ମାନେ ଆମର ସରଳ ସୁଧ। ତେଣୁ 4 ବର୍ଷ ସୁଧ କେତେ ଟଙ୍କା ଅଧିକା ପାଇଲା ସେ? 400 ଟଙ୍କା। ତାହେଲେ ବର୍ଷକୁ ସେ ସୁଧ କେତେ ଟଙ୍କା ପାଉଛି? 100 ଟଙ୍କା। ଠିକ୍ ଅଛି କି ନାହିଁ? ତ 10 ବର୍ଷ ସୁଧ କେତେ ଟଙ୍କା ପାଇବ ତାହେଲେ? 1000 ଟଙ୍କା। ତ ବର୍ତ୍ତମାନ ସେ 10 ବର୍ଷ ସମୂଳ ପାଇଥିଲା 3000 ଟଙ୍କା, ସୁଧ ପାଇଲା 1000 ଟଙ୍କା, ତାହେଲେ ମୂଳଧନ କେତେ ଟଙ୍କା? 2000 ଟଙ୍କା। ବହୁତ ଇଜି, ବୁଝିଗଲେ ନାହିଁ? ଆଉ ଥରେ କହୁଛି, 10 ବର୍ଷ ପରେ ସେ 3000 ଟଙ୍କା ସମୂଳ ସୁଧ ପାଉଛି, 6 ବର୍ଷ ପରେ ସେ 2600 ସୁଧ ସମୂଳ ସୁଧ ପାଉଛି। ଆଚ୍ଛା, 6 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଗଲା, 4 ବର୍ଷରେ ସୁଧ କେତେ ଟଙ୍କା ପାଇଲା? 400 ଟଙ୍କା ନା, କାରଣ ଚକ୍ର ସୁଧ ହେଇଥିଲେ ସିନା ସୁଧ ମିଶି ମିଶିଯିବ। କିନ୍ତୁ ନର୍ମାଲ ସୁଧ ମାନେ 400 ଟଙ୍କା ହିଁ ସୁଧ ପାଇଛି। ଯଦି 4 ବର୍ଷ 400 ଟଙ୍କା ପାଉଛି, ତାହେଲେ ବର୍ଷକୁ 100 ଟଙ୍କା, ବୁଝିଲାନି? ତ ବର୍ଷକୁ 100 ଟଙ୍କା ହେଲେ 10 ବର୍ଷ କେତେ? 1000 ଟଙ୍କା। କିନ୍ତୁ 10 ବର୍ଷ ଟଙ୍କା ସେ ପାଇଛି 3000 ଟଙ୍କା, ତାହେଲେ ଆଉ ବାକି ରହିଲା 2000 ଟଙ୍କା। ଏଠି ସେଇ ରଙ୍ଗ 6 ବର୍ଷରେ ପାଇଛି, ଯଦି ଆମେ ଏଟାକୁ ନେବା, ତାହେଲେ ବର୍ଷକୁ ଯଦି 100 ଟଙ୍କା ସୁଧ, 6 ବର୍ଷରେ 600 ଟଙ୍କା ସୁଧ, ହଁ କି ନାହିଁ? ହଁ କି ନାହିଁ? ତାହେଲେ 600 ଟଙ୍କା ସୁଧ ଗଲା, ଆଉ ରହିଲା କେତେ ଟଙ୍କା? 2000 ଟଙ୍କା ମୂଳଧନ। ନେକ୍ସଟ, 6% ହାରରେ କେଉଁ ମୂଳଧନ, ତ ମୂଳଧନ ଧରା ହେଲା ପି, ଆର୍ ଦେଇଦେଲା, ଟି ଦେଇଦେଲା, ସରଳ ସୁଧ ବି ଦେଇଦେଇଛି I, ତାହେଲେ ଆଉ କିଛି ଅସୁବିଧା ନାହିଁ। ଏଟା I ଦେଇଦେଲା, ଆର୍ ଦେଇଦେଲା, ଟି ଦେଇଦେଲା, ପି ପାଇପାରିବା I into 100 by R T ବା ଟି ଆର୍। ମୁଁ କହିଥିଲି I ଛାଡ଼ି ଆଉ ଯେକୌଣସି ଫର୍ମୁଲା କ'ଣ? I into 100 ଉପରେ ରହିବ, ବାକି ଯେଉଁ ଦୁଇଟା ବଳି ପଡ଼ିଲା ସେଟା ତଳ ରହିବ। ନେକ୍ସଟ, ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା, ଠିକ୍ ଅଛି। ପୂଜା ପାଇଁ କ'ଣ କଲା ନା ଦୋକାନୀ 20% ରିହାତି ଦେଲା, ତାମାନେ 20% କମେଇ ବିକିବ, 20% କମେଇ ବିକିବ। ଏଇଖିନା କହିଲି 20% କମେଇ ବିକିବ ମାନେ କ'ଣ? 80% ସେ ବିକିବ। ତାହେଲେ 1680ର 80% ଖୋଲିଦିଅ, ବାସ୍ ସରିଗଲା। 1680ର 80% ଖୋଲିଦିଅ, ତାର ବିକ୍ରି ମୂଲ୍ୟ ପାଇଗଲା, ବାସ୍। ଆଶା କରୁଛି ବୁଝିପାରିଥିବ, ହଁ କି ନାହିଁ? କହିଦିଅ, ହଁ କି ନାହିଁ? ବୁଝିପାରିଥିବ ଆଶା କରୁଛି। ଏଇ ଜିନିଷଟା ମୁଁ ଏଇଖିନା କିଛି ସମୟ ପୂର୍ବରୁ କହିଗଲିନି, ଆରେ 20% ଆମେ ଖୋଲିକି ତାପରେ ମାଇନସ୍ କରିଥାନ୍ତେ, ତ ଆମେ ଡାଇରେକ୍ଟ 20% ମାଇନସ୍ କରିଦେବା। 20% ଗଲା ମାନେ ଆଉ ରହିଲା କେତେ? 80%। ତାହେଲେ ସେ 80%ରେ ବିକିଛି, ତ 1680ରେ ଆମେ 80% ଖୋଲିବା। ନର୍ମାଲ କଥା, କିଛି ମୁଣ୍ଡ ନେବା ଦରକାର ନାହିଁ, ବହୁତ ଇଜି। ନେକ୍ସଟ, ହରି 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା ଋଣ କଲା, ତାହେଲେ ଏଇଟା ତାର ହେଲା ପି, ଠିକ୍ ଅଛି। ଏଇଟା ତାର କ'ଣ ହେଇଗଲା? ପି। ଏଇଟା ହେଲା ତାର କ'ଣ? ଆର୍। କରଜ କରି 13% ହାରରେ ଦୁଇ ଜଣ ଲୋକଙ୍କ କର ସୁଧ। ତାମାନେ ଇଏ ବେପାର କଲା, ଇଏ କ'ଣ କଲା ନା ଅଳ୍ପ ହାରରେ ସୁଧ ଆଣିକି ଅନ୍ୟମାନଙ୍କୁ ବେଶୀରେ ବିକିକି ତାର ଯେଉଁ ପ୍ରଫିଟ୍ ରହିଲା ସେ ସବୁ ପ୍ରଫିଟ୍ ରଖିଲା। ଆଚ୍ଛା, କେତେ ପ୍ରଫିଟ୍ ରଖିଲା? 10%ରେ ଆଣିଛି, 13% ଦେଉଛି, 3% ପ୍ରଫିଟ୍ ରଖିବ, ହଁ କି ନାହିଁ? ତ 10,000 3% କେତେ? ଦୁଇଟା ଶୂନ କାଟିଦିଅ, 1% ଦୁଇଟା ଶୂନ କାଟିଦେଲେ 100, 3% ହେଲା 300 ଟଙ୍କା। ଏଇକିନା କହିଥିଲି ମୁଁ, ଯେତେବେଳେ 1% ଖୋଲିବ, ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସେଇଦେବ। ଡାହାଣ ଦୁଇଟା ସଂଖ୍ୟା ଦୁଇଟା ଶୂନ କାଟିଦେଲା, ରହିଲା କେତେ ଟଙ୍କା? 100 ଟଙ୍କା। ଆଉ ଯଦି କ'ଣ ଗୋଟେ ବର୍ଷକୁ 100 ଟଙ୍କା, ତାହେଲେ 3 ବର୍ଷ 300 ଟଙ୍କା। ତାହେଲେ ସେ ଯଦି ବର୍ଷେ ପାଇଁ କାହାକୁ ଦେବ, ତାହେଲେ 300 ଟଙ୍କା ସିଏ ବେପାର କରିବ ବା 300 ଟଙ୍କା ଲାଭ ରଖିବ। ସେ କେତେ ପାଇଁ ଦେଇଛି? 5 ବର୍ଷ ପାଇଁ ଦେଇଛି। ତାହେଲେ 5 30 15 ଟଙ୍କା ଲାଭ ରଖିବ। ଆଶା କରୁଛି ବୁଝିପାରିଥିବ, ହେଲା। ବା ଆକୁ ଯଦି ଆମେ ନର୍ମାଲି ପୁରାପୁରି ସିମ୍ପଲି କରିବା, ତାହେଲେ କ'ଣ ହେବ ନା ପ୍ରଥମେ ତାର ସୁଧ ଖୋଲିଦିଅ। 10,000ର 10%ର 3 ବର୍ଷର ସୁଧ ସମାନ ଏତିକି। ତାପରେ ପୁଣି 10,000ର 13%ର 5 ବର୍ଷର ସୁଧ ସମାନ ଏତିକି। ଏଇଟା 5 ବର୍ଷ ଖୋଲିଦିଅ, ଦୁଇ ଦୁଇଟା ମାଇନସ୍ କରିଦିଅ। ଏତେ କରିବା ଅପେକ୍ଷା ଏଇଟା କରିଦେବ, ସବୁଠୁ ବେଷ୍ଟ। ନେକ୍ସଟ, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ, ଠିକ ଅଛି। 25% ରିହାତି ଦେଲେ, ତାମାନେ କେତେ ପରସେଣ୍ଟ ବିକିଲେ ସିଏ? 75%। ତାହେଲେ 460ରେ 75% ଖୋଲ। 460ରେ 75%, 460 ବାଇ 75 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5 ଦୁନେ 10, 15 ପଞ୍ଚା 75, 23 ଦୁନେ 46, 15 ତିରି 45, 5 ହେଲା 4, 15 ଦୁନେ 30, 4 34, ମାନେ 345 ଟଙ୍କା ସେ ବିକିଛି। କିନ୍ତୁ କଥା ହେଉଛି, ରିହାତି ବିକ୍ରି କଲେ, ତାପରେ ବି 345 ଟଙ୍କା ବିକିଲା ପରେ ବି ତାର 15% ଲାଭ ହେଉଛି। ତାହେଲେ କ୍ରୟ ମୂଲ୍ୟ, ତାର ଅରିଜିନାଲ କ୍ରୟ ମୂଲ୍ୟ ସେ ମାଗିଛି। 345 ଟଙ୍କା ତାର ବିକ୍ରି ମୂଲ୍ୟ, 15% ଲାଭ ହେଇଛି। ମୁଁ କହିଥିଲି 15% ଲାଭ ମାନେ କ'ଣ? 15 ଟଙ୍କା ଅଧିକାରେ ବିକିଛି, ମାନେ 115 ଟଙ୍କାରେ ବିକିଛି। ତାହେଲେ 345 ଟଙ୍କା କ'ଣ? 115%। ହଉ ଛାଡ଼, ଆମେ ଫର୍ମୁଲା ଡାକିଥିଲି ତମକୁ ମୁଁ। ବିକ୍ରୟ ମୂଲ୍ୟ ଫର୍ମୁଲା କ'ଣ ଡାକିଥିଲି? ସେଠି କ୍ରୟ ମୂଲ୍ୟ। ତ ଏଠି ବହୁତ ଛୁଆ କ'ଣ କରେ, 345ର 15% ଖୋଲିଦେବେ, ସେଟା ଭୁଲ। ମୁଁ କାଲି ବି କହିଥିଲି, କ୍ରୟ ମୂଲ୍ୟ ଫର୍ମୁଲା କ'ଣ ନା ବିକ୍ରୟ ମୂଲ୍ୟ ବାଇ କ'ଣ 100 ପ୍ଲସ୍ ଶତକଡ଼ା ଲାଭ, ଯଦି କ୍ଷତି ହେଇଥିବ ତାହେଲେ ମାଇନସ୍ ହେବ, ଗୁଣନ 100। ତ ଏଠି ବିକ୍ରୟ ମୂଲ୍ୟ 345 ବାଇ 100 ପ୍ଲସ୍ ଲାଭ କରିଛି 15, ତାହେଲେ 115 ହେଇଗଲା, ଗୁଣନ 100। ଏବେ ସମାଧାନ କରିଦିଅ, ଉତ୍ତର ବାହାରି ପଡ଼ିବ 115 345। ତାହେଲେ କେତେ ଟଙ୍କା ସେ ବିକିଛି ବା ସରି କିଣିଛି? 300 ଟଙ୍କାରେ। ଆଶା କରୁଛି ବୁଝିପାରିଥିବ। ବହୁତ ଇଜି। 345 ଟଙ୍କାରେ ସେ ବିକିଛି, 15% ଲାଭ କରିଛି, ତଳେ ରହିବ 115 ଗୁଣନ 100, ଠିକ ଅଛି, ଚଳ 300 ଟଙ୍କା। ନେକ୍ସଟ, ଶରତ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ସେଇଭଳି ଅଙ୍କ ପୁଣି ଆସିଗଲା। ଇଏ କ'ଣ କଲା? ଇଏ ଟିକେ ଟ୍ରିକ୍ କରିଦେଲା। ଇଏ ବର୍ଷକୁ ସିନା ଆଣିଲା 10, 10.5%, କିନ୍ତୁ ମାସକୁ ଟଙ୍କେରେ 2 ପଇସା, ତାମାନେ 100 ଟଙ୍କାର 200 ପଇସା, ମାନେ 2 ଟଙ୍କା। ତା ଶତକଡ଼ା 2% କେତେ, ମାନେ ସେ କେତେ ବୁଲେଇ ଦେଖି ସବୁ କେତେ ଟ୍ରିକ୍ କରି ଖେଳି ଦେଇଛି ସେ। ସେ କହୁଛି ଟଙ୍କାରେ 2 ପଇସା, ତାହେଲେ ଟଙ୍କାରେ 2 ପଇସା ମାନେ 100 ଟଙ୍କାରେ 200 ପଇସା। ଆଉ 100 ଟଙ୍କା ହେଲେ ସିନା ଆମେ ଶତକଡ଼ା କହିବା, ଟଙ୍କା ଟଙ୍କା ଶତକଡ଼ା କହିପାରିବା କି? କହିପାରିବାନି। ତାହେଲେ ଶତକଡ଼ାଟି କେତେ ନା 2%। କିନ୍ତୁ ସେଇଟା ମାସକୁ ଦେଲା, ଦେଖ ଲେଖା ହେଇଛି ଟଙ୍କା ପ୍ରତି ମାସିକ ଦେଲା। ତାହେଲେ ମାସକୁ ଯଦି 2% ହେଇଗଲା, ତାହେଲେ ବର୍ଷକୁ ସେଟା ହେଇଗଲା କେତେ? 24%। ସେ ଆଣୁଛି 10.5%, ତା ଲାଭ କେତେ ରଖୁଛି ସେ? 13.5%। ଆଶା କରୁଛି ବୁଝିପାରିଥିବ। ତାହେଲେ ଯଦି ଆମେ ବର୍ତ୍ତମାନ 12,000 ଟଙ୍କାର 13.5% ଖୋଲିଦେବା, ତାର ଆମେ ତାର କେତେ ଲାଭ ପାଇଲେ ବା କେତେ ରୋଜଗାର କଲେ ପାଇଯିବା। ତାର ଆଶା କରୁଛି ବୁଝିପାରିଥିବ। ତାହେଲେ 12,000 ଟଙ୍କାର 13.5% ଖୋଲିଦେବ। ନେକ୍ସଟ କହିଲେ ଗୋଟିଏ ବଳଦକୁ 900 ଟଙ୍କାରେ ବିକିଛି, 10% କ୍ଷତି କରିଛି, ତାର କିଣା ମୂଲ୍ୟ କେତେ? ଏଇଖିଣା ସୂତ୍ର କହିଗଲି ତ, 900 ବାଇ କ୍ଷତି ହେଇଛି ମାନେ 10, 100ରୁ 10 ଫେଡ଼ାଯିବ, 90 ଗୁଣନ 100, ତାହେଲେ 1000 ଟଙ୍କା। ନେକ୍ସଟ, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷ, ପୁରା ଇଜି। ଆର୍ ଦେଇଦେଲା, ଟି ଦେଇଦେଲା, I ଦେଇଦେଲା, ପି ମାଗିଲା, I into 100 by TR। Next, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟ ବ୍ୟାଗକୁ 15% ରିହାତିରେ ବିକ୍ରି ହେଉଥିବା ବେଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22% ରିହାତିରେ ବିକ୍ରି କରିଥିଲା। ତ ପ୍ରଥମ ଦୋକାନର ବିକ୍ରି ମୂଲ୍ୟ କେତେ? ଦ୍ୱିତୀୟଟା କାହିଁ ଦେଇଛି? ନିହାତି ମାନେ କ୍ୱେଶ୍ଚନ୍ ଏମିତି ହେବା କଥା, ତାହେଲେ କେଉଁ ଦୋକାନରୁ କିଣିଲେ ଆପଣ ଲାଭବାନ ରହିବେ। କିନ୍ତୁ ସେ କ୍ୱେଶ୍ଚନ୍ ଦେଇଥିଲା ପ୍ରଥମ ଦୋକାନର ବିକ୍ରି ମୂଲ୍ୟ କେତେ, ଆଉ ଦ୍ୱିତୀୟ ଦୋକାନ ଦେଇଛି କାହିଁକି? ହଉ ଛାଡ଼, କ୍ୱେଶ୍ଚନ୍ ତ ଯାହା ଦେଇଛି ଆମେ କ'ଣ କରିପାରିବା? ତ ଆମେ ପ୍ରଥମରୁ ଖୋଲିବା। କହିଲେ 80 ଟଙ୍କା ଲିଖିତ ମୂଲ୍ୟ 15% ରିହାତି ଦେଇଛି, ତାହେଲେ 15% ମାଇନସ୍ କରିଛି, ତାହେଲେ ଆମେ କେତେ ଖୋଲିବା ନା 80ର କହିଗଲିନି ତ 85% ଖୋଲିବା, 80 ଗୁଣନ 85 ବାଇ 100, ବାସ୍ ଯେତିକି ହେବ ସେତିକି ଉତ୍ତର। ନେକ୍ସଟ, 68 ଟଙ୍କା ହେବ ଉତ୍ତର ହେଲା। ମୂଳଧନ 100 ଟଙ୍କା, ବାର୍ଷିକ ସୁଧହାର 10%ରେ 3 ବର୍ଷର ଚକ୍ର ସୁଧ ନିର୍ଣ୍ଣୟ କର।
ମୂଳଧନ କେତେ କହିଲା? 100 ଟଙ୍କା, ପି। ବାର୍ଷିକ ସୁଧ ହାର 10% ମାନେ ଆର୍, 3 ବର୍ଷ ମାନେ ଟି। ବର୍ତ୍ତମାନ ପି ଦେଇଦେଲା, ଟି ଦେଇଦେଲା, ଆର୍ ଦେଇଦେଲା। ବର୍ତ୍ତମାନ ଚକ୍ର ସୁଧ ଫର୍ମୁଲା ମୁଁ ଡାକି ଦେଇଛି କ'ଣ ନା P whole into 1 plus R by 100 to the power n। N ଏଠି 3, କାହିଁକିନା 3 ବର୍ଷ ଦେଇଛି, ଆଉ ସୁଧ ହାର ବାର୍ଷିକ, ତାହେଲେ ଏନ୍ ସେ 3 ହିଁ ରହିବ। ଫର୍ମୁଲା ପକେଇଦେବ, ଆନ୍ସର କରିଦେବ। ନେକ୍ସଟ, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ବିକିଦେଲା। ଠିକ୍ ଅଛି, ତାହେଲେ ସେ 2 କୁଇଣ୍ଟାଲକୁ କେତେ ଦାମରେ କିଣିଲା ନା 900 ଟଙ୍କାରେ। ତାହେଲେ ଗୋଟେ କୁଇଣ୍ଟାଲ କେତେ ଦାମରେ କିଣିଲା? 450 ଟଙ୍କାରେ। ଠିକ୍ ଅଛି, ତାହେଲେ କିଲୋ କେତେ କିଣିଲା? ଆମେ କ'ଣ କରିବା, ଏବେ ଖୋଲିବା। ତ ବର୍ତ୍ତମାନ କ'ଣ କହିଲା ନା 2 କୁଇଣ୍ଟାଲ କାକୁଡ଼ିକୁ 500 ଟଙ୍କା, 400 ଟଙ୍କା ମାନେ 900 ଟଙ୍କାରେ କିଣିଲା, ତାହେଲେ କୁଇଣ୍ଟାଲ 450 ଟଙ୍କାରେ କିଣିଲା। ଠିକ୍ ଅଛି, ତ ବର୍ତ୍ତମାନ କହିଲା ସବୁ ମିଶେଇକି କିଗ୍ରା ପ୍ରତି କେତେ ବିକିଲେ 25% ଲାଭ ହେବ? ତ 450ର 25% ଖୋଲିଦେଲା ପରେ ଆମେ ମାନେ 450 ଆମେ ଗୋଟେ କୁଇଣ୍ଟାଲ ବିକ୍ରି ମୂଲ୍ୟ ପାଇବନି, 100 ହରିଦିନ ଆପଣ କୁଇଣ୍ଟାଲ ବିକ୍ରି ମୂଲ୍ୟ ପାଇଯିବା ନା? ପାଇଯିବା। ତେଣୁ ଆମେ 450 କୁଇଣ୍ଟାଲ ଗୋଟେ କିଲୋ ନ କରିକି ଗୋଟେ କିଲୋ କଲେ କ'ଣ ହେଉଛି ଦେଖ, 100 ଯଦି ଆମେ ହରୁଛନ୍ତି ତାହେଲେ 4 ଟଙ୍କା 50 ପଇସା ହେଉଛି। ତ 4 ଟଙ୍କା 50 ପଇସାର ଖୋଲିବା ଆମକୁ ଟିକେ କଷ୍ଟ ହେବ, ତେଣୁକରି ଆମେ 450ର ଖୋଲିଦେବା। ଠିକ୍ ଅଛି, ତ ଆମେ କ'ଣ କଲେ ପ୍ରଥମେ ନା 500 2 କୁଇଣ୍ଟାଲ କରିଦେଲେ, 2 କୁଇଣ୍ଟାଲ 900 ଟଙ୍କା, ତାହେଲେ ଗୋଟେ କୁଇଣ୍ଟାଲ କେତେ ହେଲା? 450 ଟଙ୍କା। ତ 450ର 25% ସେ ଲାଭରେ ବିକିବ, ତାହେଲେ କେତେ ପରସେଣ୍ଟ ବିକିବ? 125% ବିକିବ। ବିକ୍ରି ମୂଲ୍ୟ କେତେ ହେବ? 125% ବାଇ 100। ଏଇଖିନା କହିଗଲି ନା, 25% ଖୋଲିକି ତାପରେ ମିଶାଇବା ଅପେକ୍ଷା ସେଇଟାକୁ ଆମେ ଡାଇରେକ୍ଟ ମିଶେଇକି ଏକାଥରେ ବିକ୍ରି ମୂଲ୍ୟ ଖୋଲିଦେବା ନା, 125% ଏକାଥରେ ଖୋଲିଦେବା। ତ ବର୍ତ୍ତମାନ କ'ଣ କରିବା ନା ଗୋଟେ ଶୂନ ଆମେ କ'ଣ କରିବା ନା ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ। ଠିକ୍ ଅଛି, ତ ଏଇଟାକୁ ଗୁଣି ଦିଅ, ଯେତିକି ବାହାରିଲା ବାଇ 10 ହେଇକି ବାହାରିବ, ତ ଦଶମିକ ବସେଇଦେବ ଗୋଟେ ଛାଡ଼ିକି, ତାପରେ କ'ଣ କରିଦେବ ନା 100 ହରିଦେବ, ଉତ୍ତର ପାଇଯିବ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ନେକ୍ସଟ ଆଉ ଥରେ କହୁଛି, 2 କୁଇଣ୍ଟାଲ ଦେଇଛି, ତ 2 କୁଇଣ୍ଟାଲ ମିଶାଇଦେଲ, ମିଶାଇ ଦେଇକି ତାର 25% ଖୋଲିଦେବ, ସରି 2 କୁଇଣ୍ଟାଲ ମିଶାଇକି 2 ହରି ଦେଇ ଗୋଟେ କୁଇଣ୍ଟାଲ କରିଦେବ। ଗୋଟେ କୁଇଣ୍ଟାଲ କରିଦେଲା ପରେ 25% ଖୋଲିଦେଲ, ହେଲା, ବିକ୍ରି ମୂଲ୍ୟ ଯେତିକି ପାଇଲା ସେଇଟା 100 ହରିଦେଲେ ଆମର କିଲୋ ପ୍ରତି ବାହାରି ପଡ଼ିଲା। ନେକ୍ସଟ ସବୁ କରନ୍ତି ଯେ ମାନେ ସବୁ ଏଇଖିଣା ଗୋଟେ କଲେ 100 ଟଙ୍କା କଲେ କେତେ ସମୟ ଭିଡ଼ିଓ ଲେନ୍ଥ ହେଇଯିବ, ଆପଣମାନଙ୍କୁ ବି ଭଲ ଲାଗିବନି, କେତେ ସମୟ ମାନେ ରହିବ କନସେନ୍ଟ୍ରେସନ୍। ତ ମୁଁ ଟେକ୍ନିକ୍ କହିଦେଲି, ଫର୍ମୁଲା କହିଦେଲି, ବାକି ଆପଣ ନିଜେ କରନ୍ତୁ। ନିଜେ କଲେ ସିନା, ଯେତେ ଆପଣ ନିଜେ ସର୍କୁଲେଟ୍ କରିବେ ନିଜ ମାଇଣ୍ଡକୁ, ନିଜେ ଖେଳେଇବେ, ଆପଣଙ୍କର ସ୍କିଲ୍ ପାୱାର ବଢ଼ିବ। ମୁଁ କରିଦେଲେ ଆପଣଙ୍କୁ ସବୁ ଇଜି ଲାଗିବ, ବୁଝିପାରିଲେ ନାହିଁ? ନେକ୍ସଟ, 800 ଟଙ୍କାର 8% ହାରରେ 2 ବର୍ଷ ଚକ୍ର ସୁଧ, ବାସ୍ ପି ଏଇଟା ଆର୍ ଏଇଟା ଟି ପାଇଗଲେ, ଚକ୍ରବୃଦ୍ଧି ସୁଧ ଦେଇଛି, ତାମାନେ ସମୂଳ ଚକ୍ର ସୁଧ ବାହାରିବ, ଦେଇକି 800 ଟଙ୍କା ଫେଡ଼ିଦେବ, ସେଇଟା ହେବ ଉତ୍ତର। ନେକ୍ସଟ, ଜଣେ ବ୍ୟବସାୟୀ 1000ଟା ଅଣ୍ଡା କିଣିଲା, ଠିକ୍ ଅଛି, ତା ଭିତରୁ 90ଟା ପଚିଗଲା, ତାହେଲେ ବର୍ତ୍ତମାନ ତାର ରହିଲା କେତେ? 910ଟା, 910ଟା ସେ ବିକିବ। ତାହେଲେ ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ, 12ଟା ହିସାବରେ 9 ଟଙ୍କା 60 ପଇସା ବିକିଛି, ହେଲା, ତ 12% କ୍ଷତି କଲା। ତାହେଲେ 12ଟାକୁ ଯଦି 9 ଟଙ୍କା 10 ପଇସା 60 ପଇସାରେ ବିକିଛି, ତାହେଲେ 910ଟାକୁ କେତେ ଟଙ୍କାରେ ବିକିବ ତୁମେ କରିପାରିବ? ତାର 12% କ୍ଷତି ହେଇଛି ମାନେ ତାର କ୍ଷତିପୂରଣ ଖୋଲି ଦେଇକି କେତେ ଟଙ୍କା ଅଣ୍ଡା ଗୁଡ଼ିକ କିଣିଥିଲା, କେତେ ଟଙ୍କା ଦେଇ ଅଣ୍ଡାକୁ ସେ କ'ଣ କିଣିଥିଲା ତୁମେ ପାଇପାରିବ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା ଏଇଟା ଟିକେ ଆମକୁ ବହୁତ ଡିଷ୍ଟର୍ବାନ୍ସ କରିବ, ଯେଉଁଥିପାଇଁ କି ଦେଖ ଡଜନକୁ ଦେଇଛି 9 ଟଙ୍କା 60 ପଇସା, 12ଟାକୁ ତ ଗୋଟାକୁ ଖୋଲିତେ ଟିକେ ଅସୁବିଧା ହେବ, ତଥାପି କରିବ, ହେଲା, ମୁଁ ସମୟ ନଷ୍ଟ କରୁନି। କହିଲା 1500 ଟଙ୍କାର 7% ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ହଁ, ଆଉ ଥରେ କହୁଛି, ଯଦି ଏଇଟା ତୁମେ ନ କରିପାରୁଛ ହିସାବ କରିକି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ କ'ଣ କରିବି, ତାକୁ କରିଦେଇକି ଫଟୋ ଉଠେଇକି ତାକୁ ଆମର ଟେଲିଗ୍ରାମ ଗ୍ରୁପରେ ହଉ ବା ୟାର ଡେସ୍କ୍ରିପସନ୍ରେ ମୁଁ କ'ଣ କରିଦେବି, ଲିଙ୍କ କରିଦେବି। ତ ଆପଣ ଡେସ୍କ୍ରିପସନ୍ ଆନ୍ସର୍ ପାଇଯିବେ। ମୋତେ ଖାଲି କମେଣ୍ଟ କରନ୍ତୁ, ଗୋଟିଏ କମେଣ୍ଟ ଆସିଲେ ବି ମୁଁ କରିକି ତାକୁ ପଠାଇଦେବି। ଠିକ୍ ଅଛି। ନେକ୍ସଟ କହିଲା 1500 ଟଙ୍କାର 7% ହାରରେ 2 ବର୍ଷର ହେଇଗଲା। ଏଇଟା ହେଲା ପି, ଏଇଟା ହେଲା ଆର୍, ଏଇଟା ହେଲା ଟି। ସମୂଳ ଚକ୍ର ସୁଧ ନା ଆଉ ଆମକୁ ଫେଡ଼ିବାକୁ ପଡ଼ିବ, ଡାଇରେକ୍ଟ ଆମର ସିଆଇ ବାହାରି ପଡ଼ିବ, ସମୂଳ ଚକ୍ର ସୁଧ ବାହାରି ପଡ଼ିବ। ଠିକ୍ ଅଛି, ଫର୍ମୁଲା ପକେଇକି ଖୋଲିଦେବ। ନେକ୍ସଟ, ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିଏ କରେ କ'ଣ ହେଲା, 25% ଲାଭ କଲା, ଅନ୍ୟର 25% କ୍ଷତି ହେଲା। ତ ଦୋକାନୀରେ ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ, କହିଲା ସମାନ ବିକିଛି, ଏଠି କିଣା ମୂଲ୍ୟ ଦେଇନି, କିଣା ମୂଲ୍ୟ ଦେଇଥିଲେ ଆମେ ସାଙ୍ଗେ ସାଙ୍ଗେ ଖୋଲି ଦେଇଥାନ୍ତେ, ହେଲା। ଏଠି କ'ଣ କରୁଛି ସେ? ସମାନ ମୂଲ୍ୟରେ ବିକିଛି। ତ ବିକ୍ରି କଲା ପରେ କ'ଣ ହେଲା? ଗୋଟିଏ ସେ 25% ଲାଭ କରିଛି, ଆଉ ଗୋଟେରେ ସେ 25% କ୍ଷତି କରିଛି। ତେବେ ଟୋଟାଲ ଉପରେ ତାର ଶତକଡ଼ା ଲାଭ ହେଲା ନା କ୍ଷତି ହେଲା, ସେଇଟା ହିସାବ କରିବା। ଆସ ଆମେ ଯିବା। ତ ଦୁଇଟା ଜିନିଷ ଦେଇଛି ଆଉ ବିକ୍ରି ମୂଲ୍ୟ ଦେଇଛି। ଲେଟ୍ ପ୍ରଥମଟାକୁ ସମାନ ବିକ୍ରିଛି, ତାର ପ୍ରଥମଟାକୁ ଧର 100 ଟଙ୍କାରେ ବିକିଛି, ଦ୍ୱିତୀୟଟାକୁ ବି ସେ କ'ଣ କରିଛି? 100 ଟଙ୍କାରେ ବିକିଛି। ଠିକ୍ ଅଛି। ତ ଆମେ ଆମର କିଣା ମୂଲ୍ୟ ଖୋଲିଲେ ସିନା ଆମେ ଜାଣିବା ତାର ଲାଭ ହେବ, କ୍ଷତି ହେବ। ଯେପର୍ଯ୍ୟନ୍ତ କିଣା ମୂଲ୍ୟ ନ ଜାଣିଲେ ଆମେ ଜାଣିପାରିବା କି? ଜାଣିପାରିବାନି। ବିକ୍ରୟ ମୂଲ୍ୟ ଖାଲି ଦେଇଛି, ଆମେ କିଣା ମୂଲ୍ୟ ଖୋଲିବା। ତ କିଣା ମୂଲ୍ୟ ସୂତ୍ର କ'ଣ ନା ବିକ୍ରୟ ମୂଲ୍ୟ ବିଭକ୍ତ ଯଦି ଲାଭ ହେଇଥିବ 100 ପ୍ଲସ୍, ଯଦି କ୍ଷତି ହେଇଥିବ 100 ମାଇନସ୍। ସେ ଗଲା ଗୋଟେକୁ 25 ଲାଭରେ ବିକିଛି, ତାହେଲେ କେତେ ହେବ? 125 ଗୁଣନ 100। ସେଠି 25 କ୍ଷତିରେ ବିକିଛି, ତାହେଲେ କ'ଣ 25 ମାଇନସ୍ ହେଲେ 75 ଗୁଣନ 100। ସମାଧାନ କରିଦିଅ। 25 ପଞ୍ଚା 125, 25 ଚୁ 100, 5ରେ କାଟିଲେ 20 ପଞ୍ଚା 100। ତେଣୁ 80 ଟଙ୍କାରେ ଏଟାକୁ କିଣିଥିଲା। ଏଟାକୁ ହିସାବ କର, 25 ତିରି 75, 25 ଚୁ 100 ମାନେ 400 ବାଇ 3, ମାନେ କେତେ? 400 ବାଇ 3। ତାହେଲେ 400 ବାଇ 3 ମାନେ କେତେ? 3 କେ 3, 1 10, 3 3 9, ପୁଣି 3 3 9, 133.1 ବାଇ 3 ବା 133.33 ସେ କିଣିଛି। ତାହେଲେ ଏଠି 133.33, ଏଠି ସେ 80, ତାହେଲେ ଟୋଟାଲ କେତେ କିଣିଲା? 213 ଟଙ୍କା 33 ପଇସା। କିନ୍ତୁ ଟୋଟାଲ ବିକିଛି କେତେ ଟଙ୍କା? 200 ଟଙ୍କା। ତାହେଲେ ତାର କ୍ଷତି ନିଶ୍ଚିତ ରୂପେ ହେଇଛି। କେତେ ଟଙ୍କା କ୍ଷତି ହେଇଛି ନା 13 ଟଙ୍କା 33 ପଇସା। ତାହେଲେ ଶତକଡ଼ା କ୍ଷତି କେତେ ନା କ୍ଷତି ବାଇ କିଣା ମୂଲ୍ୟ କେତେ? 213 ବାଇ 33 ଗୁଣନ 100। ଠିକ୍ ଅଛି। ତ ଏଇଟାକୁ ଦେଖ, ଏଇ ରଙ୍ଗ କଲେ ଆମେ ହଇରାଣ ହେଇଯିବା। କ'ଣ ନା ବହୁତ ବଡ଼ ବଡ଼ ସଂଖ୍ୟା ଆସୁଛି। ତ ଏଇଟାକୁ କ'ଣ କରିବା ନା 133.1 ବାଇ 3 କରି ରଖିଦେବ। ହେଲା, 1 ବାଇ 3 କରିକି ଏଇଠି ରଖିଦେବ, ଦେଇ ତାକୁ ଲସାଗୁ ସମାଧାନ କରିବ, ଉତ୍ତର ବାହାରି ପଡ଼ିବ। ଠିକ୍ ଅଛି, ମାନେ ଇଜିରେ ବାହାରି ପଡ଼ିବ, ଏରକମ ଉତ୍ତର ବାହାରିବ। ଆଶା କରୁଛି ବୁଝିପାରୁଥିବ କେମିତି ପ୍ରୋସେସଟା ବୁଝିଗଲେ ନା? ବାସ୍, ଏବେ ନିଜେ କର। କେମିତି ବାହାରି ପ୍ରୋସେସ୍ ବୁଝିଗଲ, ଏବେ ନିଜେ କର, ନିଜକୁ ଯେମିତି ସୁବିଧା ହେବ। ବାର ବାର କଲେ ପ୍ରାକ୍ଟିସ୍ ହେଇକି ଆପଣ ତାକୁ କ'ଣ କରିବେ, ଆହୁରି ସ୍ପିଡ୍ ହେବ, ଆପଣ ସ୍କିଲ୍ ପାୱାର ବଢ଼ିବ। ନେକ୍ସଟ, 5000 ଟଙ୍କାର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ। 5000 ଟଙ୍କାରେ 10%ରେ 3 ବର୍ଷ ପାଇଗଲେ, ପି ପାଇଗଲେ, ଆର୍ ପାଇଗଲେ, ଟି ପାଇଗଲେ, ଆରାମସେ ଉତ୍ତର ପାଇଯିବା ସୁଧ। ନେକ୍ସଟ, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣିଲେ। ଠିକ୍ ଅଛି, ଗୋଟିକୁ 20% ଆଉ ଗୋଟେ କ୍ଷତିରେ, ଆଉ ଗୋଟେ 20% ଲାଭରେ ବିକ୍ରୟ କଲେ। ଯଦି ରେଡ଼ିଓ ସେଟ୍ ଦ୍ୱାରା ବିକ୍ରି ମୂଲ୍ୟ ସମାନ ଅଛି, ବୁଝିପାରୁଛ ନା, କିଣା ମୂଲ୍ୟ ସିନା 1000 ଟଙ୍କା, କିନ୍ତୁ ବିକ୍ରି ମୂଲ୍ୟ 500 500 ନୁହେଁ, ବିକ୍ରି ମୂଲ୍ୟ ସମାନ ଅଛି ଦୁଇଟା ଯାକର। କହିଲା ତାହେଲେ ଆମେ ବିକ୍ରି ମୂଲ୍ୟ କ'ଣ କେତେ ଜାଣିଲେଣି କି? ଏଟା ତ କିଣା ମୂଲ୍ୟ 1000 ନା, ଦୁଇଟାକୁ 500 500 ସେ କିଣି ନାହିଁ। ଆଉ ଥରେ କହିଦେଉଛି, ସେ ଦୁଇଟା ମିଶିକି 1000 ଟଙ୍କାରେ କିଣିଛି, କିନ୍ତୁ ଦୁଇଟାକୁ 500 500 ସେ କିଣି ନାହିଁ। ଠିକ୍ ଅଛି, କିନ୍ତୁ ସେ ବିକିଛି ସମାନ ମୂଲ୍ୟରେ। ସମାନ ମୂଲ୍ୟ ବିକିଲା ଫଳରେ ଜଣଙ୍କର ହେଲା 20% ଲାଭ ହେଲା, ଆଉ ଜଣଙ୍କର କ୍ଷତି ହେଲା, ଆଉ ଜଣଙ୍କର 20% ଲାଭ ହେଲା। ତ କେମିତି ହେବ? ଧର ଦୁଇଟା ସଂଖ୍ୟା ମିଶିକି କେତେ? 1000 ଟଙ୍କା। ତାହେଲେ ଗୋଟେ ହଜାର ସେ ଏକ୍ସ ଟଙ୍କାରେ କିଣିବ, ଆରଟା କେତେ? 1000 ମାଇନସ୍ ଏକ୍ସ ଟଙ୍କାରେ କିଣିବ। ତ ସେଇ ହିସାବରେ ଗୋଟେକୁ 20% କ୍ଷତିରେ ବିକିଛି, ତାହେଲେ ୟାର 80 ଟଙ୍କାରେ ସେ ବିକିଛି, ଏକ୍ସ ଗୁଣନ 80 ବାଇ 100, ତାର ସେ ରଙ୍ଗ ଏତିକି ଗୁଣନ 20 ଲାଭ କରିଥିବ 120 ବାଇ 100। ତାହେଲେ ୟାର ବିକ୍ରି ମୂଲ୍ୟ ପାଇଗଲେ, ୟାର ବିକ୍ରି ମୂଲ୍ୟ ପାଇଗଲେ। ବର୍ତ୍ତମାନ ସେଇଟା ପ୍ରଶ୍ନ ଅନୁସାରେ କ'ଣ ହେବ ନା ଏଇଟା ଆଉ ଏଇଟାକୁ ସମାନ। ପ୍ରଶ୍ନ ଅନୁସାରେ କହିନି କି ଦୁଇଟା ବିକ୍ରି ମୂଲ୍ୟ ସମାନ, ବାସ୍ ସମାନ କରିକି ଉତ୍ତର ଖୋଲିଦେବ। ଆଶା କରୁଛି ବୁଝିପାରିଥିବ। ଆଉ ଗୋଟେ କଥା, ଏରଙ୍କ ଏତେ ଏକ୍ସ ଧରି କରିବା ଅପେକ୍ଷା ଆପଣ ଅପସନ୍ ଧରି କରିଦେବେ ଯଦି ଆହୁରି ସୁବିଧା ହେବ, କିନ୍ତୁ ଆପଣ ପ୍ରୋସେସଟା ଜାଣିଥାନ୍ତୁ। ନେକ୍ସଟ, 8000 ଟଙ୍କାର 5% ହାରରେ 3 ବର୍ଷ ଆଗକୁ ବଢ଼ୁଛି, କରିଦେବ। ପି ଦେଲା, ଆର୍ ଦେଲା, ଟି ଦେଲା, ଆରାମସେ ବାହାରି ପଡ଼ିବ। ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ ସମିତିର ଲୁଗା ବିକ୍ରୟ କରାଯାଇଥିଲା। ତ କାଲି ପରେ ୟା ଫର୍ମୁଲା ମୁଁ ଡାକିଛି, କ୍ରମିକ ରିହାତି ଯେଉଁଟା କାଲି ଡାକିଥିଲି କି ନାହିଁ? ତ କାଲି କ୍ରମିକ ରିହାତିର ଡାକିଥିଲି, ଆଉ ଥରେ କହିଦେଉଛି ଆଜି କ'ଣ ସେ ଫର୍ମୁଲା ନା କ୍ରମିକ ରିହାତିର ଫର୍ମୁଲା ହେଉଛି କ'ଣ ନା ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ଫାଷ୍ଟ କ'ଣ ଡିସକାଉଣ୍ଟ ବାଇ 100 ଇଣ୍ଟୁ 100 ମାଇନସ୍ ସେକେଣ୍ଡ ଡିସକାଉଣ୍ଟ ବାଇ 100। ଠିକ୍ ଅଛି। ତ ଏଠି ଲିଖିତ ମୂଲ୍ୟ କେତେ ଅଛି? ବୋଧେ 530 540 କ'ଣ ଅଛି, 540। ଠିକ୍ ଅଛି। ତାହେଲେ 540 ଗୁଣନ 100 ମାଇନସ୍ ରାଜ୍ୟ ସରକାର ଦେଲେ ବୋଧେ 20% ବାଇ 100, ପୁଣି କେନ୍ଦ୍ର ସରକାର ଦେଲେ 5% 100 ମାଇନସ୍ 5 ବାଇ 100। ତ ସମାନ 540 ଗୁଣନ 80 ବାଇ 100 ଗୁଣନ 95 ବାଇ 100। ଫର୍ମୁଲା ଜାଣିଗଲ, ଆଉ କେବେ ସମାଧାନ କରିଦେବ। ଆଶା କରୁଛି ବୁଝିପାରିଥିବ। ନେକ୍ସଟ, ହଁ, ନେକ୍ସଟ କ'ଣ କହିଲା ନା କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା 15% ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। ଚକ୍ରବୃଦ୍ଧି ସୁଧରେ ଆଣିଛି ସେ। ଦେଖିପାରୁଛ ନା କେତେ ସାହସ ତାର, ହେଲା। ତ କମଳା ଗୋଟେ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ, ଏଟା ହେଲା ତାର କ'ଣ ପି, ଏଇଟା ତାର କ'ଣ ଆର୍। 2 ବର୍ଷ 4 ମାସ ପରେ, ତ ଏଇଟା ହେଲା ଟି, ତାର କେତେ ଟଙ୍କା ସେ ଋଣମୁକ୍ତ ହେବ, କେତେ ଟଙ୍କା ଦେଇକି ସେ ଋଣମୁକ୍ତ ହେବ? ବର୍ତ୍ତମାନ ଦେଖ, ବାର୍ଷିକ ଚକ୍ର ସୁଧ ନା, ତ ଯଦି ମୁଁ କ'ଣ କହିଥିଲି, ବର୍ଷେ ପରେ ଯଦି ନଦେବ ତାପରେ ସେଇଟା ତାର ମୂଳଧନ ହେଇଯିବ, ଠିକ୍ ଅଛି। କିନ୍ତୁ ସେ 2 ବର୍ଷ ଦେବ ସମୂଳ, ମାନେ କ'ଣ ଚକ୍ରବୃଦ୍ଧି। 2 ବର୍ଷ ପରେ ଯେଉଁ 4 ମାସ ରହିବ ନା, ସେଇଟା ସେ ଦେବ ସରଳ ସୁଧ। ଆସ ସେଟାକୁ ଆମେ କରିବା, ସେଟା ବୁଝିବା। କହିଲା କ'ଣ ନା କେତେ ଟଙ୍କା? 26,400 ଟଙ୍କା। ତ 26,400 ଗୁଣନ କ'ଣ ହେବ ନା 1 ପ୍ଲସ୍ କେତେ ଦେଇଛି 15, 15 ବାଇ 100 ଟୁ ଏନ୍ କେତେ 2। ଏଇଟା ବାହାରି ପଡ଼େ ଆମର କ'ଣ ସମୂଳ ଚକ୍ର ସୁଧ 2 ବର୍ଷର ଯେତିକି ବାହାରିବ, ଯେତିକି ଉତ୍ତର ବାହାରିବ ହେଲା, ସେଇଟାର ପୁଣି 4 ମାସର ଆମର କ'ଣ ବାହାରିବ? ସୁଧ ବାହାରିବ। ବୁଝିପାରିଲ କି ନାହିଁ? ଯେତିକି ସମୂଳ ସୁଧ ସେଠି ବାହାରିବ, ସେଇଟାର କ'ଣ 4 ମାସର ସୁଧ ବାହାରିବ। ତ ସେତିକିର ସମୂଳ ସୁଧ ସେ କେତେ ବାହାରିବ ନା 34,914 ଟଙ୍କା। ଏଇଟା କେତେ ବାହାରିବ? 34,914 ଟଙ୍କା, ଠିକ୍ ଅଛି। ପୁଣି ୟାର 4 ମାସର ବାହାରିବ 34,914, ଠିକ୍ ଅଛି, ଗୁଣନ ଏ ଯେଉଁ 4 ମାସ। ମୁଁ କ'ଣ କହିଥିଲି, ଯଦି ସୁଧର ହାର ଆଉ ସମୟ ଏଥିରେ ଏକକ ସମାନ ହେବ। ଏଠି ଯଦି ସୁଧର ହାର ବାର୍ଷିକ ଦେଇଛି, ତ ଆମକୁ ସମୟ ବର୍ଷ କରିବାକୁ ପଡ଼ିବ। ତେଣୁ 4 ମାସରେ ଆମେ କରିବା 4 ବାଇ 12 ବର୍ଷ, 4 ବାଇ 12 ବର୍ଷ ଗୁଣନ ହାର ତ 15 ବିଭକ୍ତ 100। ତ 4 3 12, 3 5 15। ତାପରେ ଏଇଟା ଏତିକି ସମାଧାନ କରିଦେବ, ଆମର ବାହାରି ପଡ଼ିବ ଉତ୍ତର, ଠିକ୍ ଅଛି। ଉତ୍ତର କେତେ ହେବ ନା ଏତିକି ବାହାରିବ 1745 ଟଙ୍କା 70 ପଇସା। 1745 ଟଙ୍କା 70 ପଇସା ବାହାରିବ ସୁଧ। ତ 34,914 ଟଙ୍କାରେ 1745 ଟଙ୍କା 50 ପଇସା 70 ପଇସା ମିଶାଇଦେବ, ଯେଉଁଟା ହେଲା ସେଇଟା ହେଲା ଆମର ଉତ୍ତର। ସେତିକି ଟଙ୍କା ଋଣ ପଇଠ କରିକି ସେ କ'ଣ ହେବ? ତାର ଋଣମୁକ୍ତ ହେବ। ଯାର ଉତ୍ତର ହେଉଛି 36,659 ଟଙ୍କା 70 ପଇସା। କେଉଁଟା? ବି। ନେକ୍ସଟ, ବର୍ତ୍ତମାନ ତ 50 ନମ୍ବର ସରିଗଲା। 1 ନମ୍ବର, ଜଣେ ବ୍ୟକ୍ତି ଏକ ଟ୍ରାକ୍ଟର ପାଇଁ 10% ସୁଧ ହାରରେ ବ୍ୟାଙ୍କରୁ ଏତିକି ଟଙ୍କା ଋଣ କଲା। ପୁରା ହେଇଛି, ଆର୍ ଦେଇଦେଲା, ପି ଦେଇଦେଲା, 3 ବର୍ଷ ପରେ ବାସ୍ ବାହାରିବ। ପିଟିଆର୍ ଦେଇଦେଲା, I ଖୋଲିଦେବ, ସମୟ ସୁଧ ଖୋଲିଦେବ। ଜଣେ ବ୍ୟବସାୟୀ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ 10% ରିହାତି ଦିଅନ୍ତି, ତାହେଲେ କେତେ ପରସେଣ୍ଟ ସେ ବିକିବ? 90%ରେ ସେ ବିକିବ। କହିଲା ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ। ଆଚ୍ଛା, ବଢ଼ିଆ ଜିନିଷ କହିଲା ସେ। କହିଲା ଜଣେ ବ୍ୟବସାୟୀ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ ଶତକଡ଼ା 10% ରିହାତି ଦେବ, ଠିକ୍ ଅଛି। ଘଣ୍ଟାରେ ଯାହା ଲେଖା ହେଇଥିବ ସେ 10% ରିହାତି ଦେବ, ଠିକ୍ ଅଛି। ତ 90% ସେ ବିକିବ। ଆଚ୍ଛା, ଘଣ୍ଟାର କ୍ରୟ ମୂଲ୍ୟ 300 ଟଙ୍କା, ସିଏ 300 ଟଙ୍କା ଦେଇ କିଣିଛି। ଆଚ୍ଛା, 300 ଟଙ୍କାରେ କ'ଣ 90% ଦେଇଦେବେ କି କିମ୍ବା 10% ରିହାତି ଦେଇଦେବେ କି? ତାର କ୍ଷତି ହେବ ନା। ତ ସେ କ'ଣ 300 ଟଙ୍କା କିଣିଛି, 20% ସେ ଲାଭ ଦରକାର ତାର। ତ 300ର 20% ଲାଭ ମାନେ କ'ଣ? 120 ବିକିବ, 120% ବିକିବ। ତ 300 120% କେତେ ନା 2 0 2 କଟିଲା, 360 ଟଙ୍କା। ତାହେଲେ 360 ଟଙ୍କା ସେ ବିକିବ। ପ୍ରଶ୍ନ ଅନୁସାରେ 360ଟା ହେଉଛି 90%। ଆମେ କହିଲେନି ଯଦି 10 ରିହାତି ଦେବ ତାହେଲେ 90%ରେ ବିକିବ। ତ 360 ଟଙ୍କା ତାର ହେଲା କ'ଣ 90%। ତାହେଲେ 1% 9 ଚଉ 36, 4 ଟଙ୍କା। ତାହେଲେ 100% 400 ଟଙ୍କା। ତାହେଲେ ସେ କେତେ ଟଙ୍କା ଲେଖିବ? 400 ଟଙ୍କା ଲେଖିବ। ଆଉ ଥରେ କହିଦେଉଛି ଦେଖ, ଆଉ ଥରେ କହିଦେଉଛି କ୍ୱେଶ୍ଚନଟାକୁ। କ'ଣ କହିଲା ସେ ନା ସେ କ୍ୱେଶ୍ଚନ କହିଲା ଜଣେ ଦୋକାନୀ ସେ ରିହାତି ଦେଉଛି 10%। ଯଦି 10% ରିହାତି ଦେଉଛି ତାହେଲେ ସେ ବିକୁଛି କେତେ ପରସେଣ୍ଟ ନା 90% ବିକୁଛି, ଠିକ୍ ଅଛି। ତ କହିଲା ତାର କିଣା ମୂଲ୍ୟ ହେଲା 300 ଟଙ୍କା, ଏଇଟା ସେ କିଣିଛି, ସେ କିଛି ଲାଭ ରଖିବ। କେତେ ଲାଭ ରଖିବ ନା 20%। 300ର 20% ମାନେ କ'ଣ? 120% ଖୋଲିଦେନେ ବିକ୍ରୟ ମୂଲ୍ୟ ପାଇଯିବା। ତ 200 200 କଟିଗଲା, ତାହେଲେ 336 ଟଙ୍କା। ଏଇଟା ତାର କ'ଣ ବିକ୍ରୟ ମୂଲ୍ୟ। ଏଇ ଯେଉଁ ବିକ୍ରୟ ମୂଲ୍ୟଟା ଆମର 90% ନୁହେଁ କି? ମୁଁ କହିଲି 10% ରିହାତି ଦେଲା ପରେ 90% ସେ ବିକିବ। ତାହେଲେ 360 ହେଲା 90%। ତାହେଲେ 1% କେତେ? ହରଣ 90 ମାନେ 4 ଟଙ୍କା। ତ 100% ହେଲା ଟୋଟାଲଟା, ତାହେଲେ କେତେ? 400 ଟଙ୍କା ତାର ଲିଖିତ ମୂଲ୍ୟ। ଆଶା କରୁଛି ବୁଝିପାରିଥିବ। ନେକ୍ସଟ, ବଢ଼ିଆ ଅଙ୍କଟେ, ଇଣ୍ଟରେଷ୍ଟିଂ ଅଙ୍କଟା ଆଇଲା। ତାପରେ 53 ନମ୍ବର, କୌଣସି ମୂଳଧନର 5% ହାରରେ 3 ବର୍ଷର ସରଳ ସୁଧ। ହେଇ ଆର୍ ଦେଇଦେଲା, ଟି ଦେଇଦେଲା, I ବି ଦେଇଦେଲା, ତେଣୁ ପି ମିଳିଯିବ। ଆଉ ଥରେ ପି ମିଳିଗଲା ପରେ ସେଇ ସମାନ ସୁଧ ହାରରେ ସମାନ ସମୟରେ ଚକ୍ର ସୁଧ ଆରାମସେ ଖୋଲିପାରିବ। ନେକ୍ସଟ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000, ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7% ବୃଦ୍ଧି ପାଇଲେ, ମାନେ ଏଇଟା ଚକ୍ରବୃଦ୍ଧି ଜାଣିପାରୁଛ ନା? ପ୍ରତିବର୍ଷ 7% ବୃଦ୍ଧି ପାଉଛି, ତାହେଲେ ଏଇଟା କ'ଣ ବାହାରିବ? ଏଇଟା ଚକ୍ରବୃଦ୍ଧି ବାହାରିବ, ଠିକ୍ ଅଛି। ତାହେଲେ 20,000, କାହିଁକିନା ଧର 7% ବଢ଼ିବ ମାନେ 20,000 ଅଛନ୍ତି, ସେ 7% ଯେଉଁ ଆର ବର୍ଷ ବଢ଼ି 7% କ'ଣ ମଣିଷର ଗଣା ହେବେନି କି? ପୁଣି ତାର 7% ବାହାରିବ ନା। ତେଣୁ ଏଇଟା ସବୁବେଳେ ଚକ୍ରବୃଦ୍ଧିରେ ହିଁ ବାହାରିବ। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ, ସୁଧ 6 ମାସ ଅନ୍ତରରେ। ଦେଖିଲ, ମୁଁ କହିଥିଲି 6 ମାସ ଅନ୍ତରରେ ଦେୟ ବାର୍ଷିକ 14% ହାରରେ ଏତିକି ଟଙ୍କା ଦେଢ଼ ବର୍ଷ ଚକ୍ରର ସୁଧ। ତାହେଲେ ଦେଢ଼ ବର୍ଷ ଭିତରେ ସେ କେତେ ଥର ସୁଧ ଦେବ? ତିନି ଥର। 6 ମାସରେ ଥରେ ଦେଉଛି, 12 ମାସ ଥରେ ଦୁଇ ଥର ଦେବ, ଦେଢ଼ ବର୍ଷ କ'ଣ 18 ମାସ ତିନି ଥର ଦେବ, ଦେଢ଼ ବର୍ଷ ତିନି ଥର ଦେବ। ତାହେଲେ ଏନ୍ କେତେ ହେଇଯିବ ଏଠି? 3। ଆଉ ଗୋଟେ କଥା, ଏଠି ଆର୍ କେତେ ଦେଇଛି? 14%। କିନ୍ତୁ ଏଇଟା କ'ଣ ବାର୍ଷିକ ନା ମାସିକ? ବାର୍ଷିକ। କିନ୍ତୁ ସେ ଦେଇଛି 6 ମାସ ଥରେ ସୁଧ ନେବ, ତେଣୁ ଇଏ ବି 6 ମାନେ 6 ମାସର ବାର୍ଷିକ ମାନେ କ'ଣ ସୁଧ ହାର ହେଇଯିବ। ତେଣୁ 6 ମାସ ମାନେ କ'ଣ ଗୋଟେ ବର୍ଷ ଯଦି 12 ବାଇ ସରି 6 ବାଇ 12 ମାନେ କେତେ ହେଲା? 1 ବାଇ 2। ତେଣୁ ୟାର 1 ବାଇ 2 ଗୁଣ କେତେ ପରସେଣ୍ଟ? 7% ଦେବ। ତା ମାନେ ଏଇଟା କ'ଣ 12 ମାସର ସୁଧ ହେଲା ଏତିକି 14%। ତାହେଲେ 6 ମାସରେ କେତେ ହେବ? 6 ମାସରେ କେତେ ହେବ ନା 14 ବାଇ 12 ଗୁଣନ 6, 6 ଦିନେ 12, 2 ସତା 14। ତ ଆମେ ଅଟୋମେଟିକ୍ ଆମେ କ'ଣ କରିବା? 14ରେ ହାଫ୍ ଗୁଣନ ଏକା କଥା ହେଲା। ତ ସେଇଟା କ'ଣ କରିବା ନା ଯେଉଁ 6 ମାସର ବର୍ଷରେ ପରିଣତ କରିଦେବା। ବର୍ଷ କ'ଣ କଥା ହାଫ୍ ବର୍ଷ, ତ 14ରେ ହାଫ୍ ଗୁଣିଦେବା। ତାହେଲେ ବର୍ତ୍ତମାନ ଆଉ ଥରେ କହିଦେଉଛି, ପି ହେଲା 5000, ଏନ୍ ହେଲା ଏଠି 3, ଆଉ ଆର୍ ହେଲା ଆମର ଏଠି କେତେ? 7। ଏବେ ଚକ୍ର ସୁଧ ବାହାରି ପାରିବ, ସୂତ୍ର ପକେଇକି ଖୋଲିଦେବ। ଆଉ ଥରେ କହୁଛି, ଏଠି ଯେହେତୁ 6 ମାସ ଅନ୍ତରରେ କହିଛି, ତେଣୁକରି ଏନ୍ ଏଠି ଦେଢ଼ ବର୍ଷ ଭିତରେ ସେ କେତେ ଥର ସୁଧ ଦେବ? ତିନି ଥର। ମୁଁ କହିଥିଲି ଏନ୍ ମାନେ ହେଉଛି ଯେତେ ଥର ସେ ସୁଧ ଦେବ। ଠିକ ଅଛି। ନେକ୍ସଟ ମୁଁ ଆଉ ଥରେ କହିଥିଲି, ମାନେ ଭଲ ରଙ୍ଗ କହିଥିଲି କ'ଣ, ସବୁବେଳେ ଆର୍ ଆଉ ଟି ର ଏକ ସମାନ ରହିବ। ଯଦି 6 ମାସ ଅନ୍ତରରେ ସୁଧ ଦେଉଛି, ତେଣୁକରି ଆର ବାର୍ଷିକ କେମିତି ହେବ? ତେଣୁ ଆର୍ କୁ ଆମକୁ ଆଣିବାକୁ ପଡ଼ିବ କ'ଣ କି 6 ମାସକୁ ଆଣିତେ ପଡ଼ିବ। 6 ମାସ ମାନେ କ'ଣ ହାଫ୍ ବର୍ଷ, ତାହେଲେ 14ରେ ହାଫ୍ ଗୁଣିଦେବା, ମାନେ 7 ବର୍ଷ ସେ ସୁଧ ହାର ଦେବ। ତାହେଲେ ଫର୍ମୁଲା କ'ଣ ହେବ? P whole into 1 plus R by 100 to the power N। ତାର ତ ପି ଜାଗାରେ ବସିବ 5000, 1 ପ୍ଲସ୍ ଆର୍ ଜାଗାରେ ବସିବ 7, ଏନ୍ ଜାଗାରେ ବସିବ 3। ଆଗକୁ ଯିବା। ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20% ଓ ପରବର୍ତ୍ତୀ ମୂଲ୍ୟରେ 10% ରିହାତିରେ ଦିଆହୁଏ। ପୂଜାରେ ଲୁଗା ବିକ୍ରିରେ 20%, ପରବର୍ତ୍ତୀ ମୂଲ୍ୟରେ 10% ରିହାତିରେ ଦିଆଯାଏ। ତାମାନେ ଦୁଇଟା ରିହାତି ଦେଲା। ତ ରାମ ତା ସ୍ତ୍ରୀ ପାଇଁ ଗୋଟେ ଶାଢ଼ୀ ଏତିକି ଟଙ୍କା ଦେଇ କିଣିଲା, ତ ଲିଖିତ ମୂଲ୍ୟ କେତେ? ଆଚ୍ଛା, 360 ଟଙ୍କାରେ ସେ କ'ଣ କରିଛି? କିଣିଛି। 360 ଟଙ୍କା ସେ କ'ଣ କରିଛି? କିଣିଛି। ଲେଟ୍ ଲିଖିତ ମୂଲ୍ୟ କ'ଣ ହବ ଆମର? ଏକ୍ସ। ଲେଟ୍ ଲିଖିତ ମୂଲ୍ୟ ଆମର କ'ଣ ହଉ? ଏକ୍ସ ଧରିନିଅ। ଯଦି ଏକ୍ସ ହବ, ତାହେଲେ ତାର ରିହାତି, କ୍ରମିକ ରିହାତି କେତେ ନା ଫାଷ୍ଟ 100 ମାଇନସ୍ କେତେ ପରସେଣ୍ଟ ଦେଇଛି ଫାଷ୍ଟ? କାହିଁ 20%, ତାପରେ 10। ତାହେଲେ 100 ମାଇନସ୍ 20 ବାଇ 100 ଗୁଣନ 100 ମାଇନସ୍ 10 ବାଇ 100। ତାହେଲେ ଏକ୍ସ ଗୁଣନ ଏଇଟା କେତେ? 80 ବାଇ 100 ଗୁଣନ ସେଟା କେତେ? 90 ବାଇ 100। ତ ଏଇଟା ଇକ୍ୱାଲ୍ କେତେ ନା 360। ବୁଝିପାରିଲ? ଏଇଟା ହିଁ ଇକ୍ୱାଲ୍ 360। ତାହେଲେ ଏକ୍ସ କେତେ ହେବ ନା 360 ଗୁଣନ 100 ବାଇ 80 ଗୁଣନ 100 ବାଇ 90। ସେଟା ପଡ଼ିଗଲେ ଉଲ୍ଟିଯାଏ। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 9 ଚଉ 36। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 2 ଚଉ 8, 2 ପଞ୍ଚା 10, 4 କାଟିଲେ 25। ତାହେଲେ 4 ପଞ୍ଚା 20, 25 ଦୁନେ 500। ତାହେଲେ ଲିଖିତ ମୂଲ୍ୟ କେତେ ଟଙ୍କା? 500 ଟଙ୍କା। ଆଶା କରୁଛି ବୁଝିପାରୁଥିବ। ଠିକ ଅଛି। ତ ଏଥିସହିତ ଆମର କେତେଟା 56ଟି ଅଙ୍କ ସରିଗଲା। ବାକି ଯାହା ରହିଲା ଆଶା ରଖୁଛି ଆପଣ ଖରାପ ଭାବିବେ ନାହିଁ, କାହିଁକିନା 100ଟା କଳ ଭିଡ଼ିଓ ବହୁତ ଲେନ୍ଥି ହେଇଯାଉଛି, ତ ଆପଣଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ଠିକ ଅଛି, କାହିଁକିନା ମୁଁ ସବୁ ଏକ୍ସପ୍ଲେନେସନ୍ ସହ କହୁଛି। ଯଦି ମୁଁ ଖାଲି ଆନ୍ସର୍ ଖୋଲନ୍ତି ତାହେଲେ 100ଟା ଅଙ୍କକୁ ଅଧଘଣ୍ଟାରେ ବି ସରିଯିବ। ଅଧଘଣ୍ଟା କ'ଣ, ଆହୁରି ବି କମ୍ ସମୟ ସହିତ ଟ୍ରିକ୍ ୟୁଜ୍ କରି ଯେତେବେଳେ କରିବି, ମାନେ 100ଟା ଅଙ୍କକୁ ବି ମୁଁ 30 ମିନିଟ୍ କ'ଣ 15 ମିନିଟ୍ରେ ବି ସାରିପାରିବି। ଠିକ ଅଛି, କିନ୍ତୁ ଆପଣ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ୁଛି, ସବୁ ସୂତ୍ର ଡାକିବାକୁ ପଡ଼ୁଛି। ଆପଣ ତ ଦେଖୁଛନ୍ତି ପ୍ରତ୍ୟେକଟି ସୂତ୍ର ମୁଁ ଡାକୁଛି। ତେଣୁକରି ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ମାନେ ଫଣ୍ଡା କ୍ଲିୟର ହେବାକୁ ଚାହିଁବ, ତାହେଲେ ଆପଣ ଆହୁରି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକିନା ଭିଡ଼ିଓ ବହୁତ ଲେନ୍ଥି ହେଇଯାଉଛି, ଆପଣ ବୋର୍ ଲାଗିବ, ଆପଣ ଆଉ ଦେଖିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ, ଡେଲି କିଛି କିଛି ସବସ୍କ୍ରାଇବ୍ ବଢ଼ିଲେ ସବସ୍କ୍ରାଇବର, ତ ଆମକୁ କ'ଣ ଲାଗିବ? ମୋଟିଭେସନ୍ ମିଳିବ, ହଁ ଆମ ଭିଡ଼ିଓଟା ଆକ୍ଚୁଆଲି ପହଞ୍ଚୁଛି ସମସ୍ତଙ୍କ ପାଖରେ, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ଆମକୁ ଗୋଟେ ମୋଟିଭେସନ୍ ମିଳିବ, ଆମେ କରିବୁ। ତା ସହିତ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ କେଉଁଠି ମୋର ସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି, ଆମେ ତାକୁ ସୁଧାରିବୁ। ମୁଁ କ'ଣ ଭଗବାନ ନା ସବୁ ଭଲ କରିବି? ମୁଁ ତ ଭଗବାନ ନୁହେଁ, ମୋଠୁ ଭଲ ଭଲ ୟୁଟ୍ୟୁବର ଅଛନ୍ତି। ତ ମୁଁ ବର୍ତ୍ତମାନ ନ୍ୟୁ ଜେଟି ଆସ୍ପିରାଣ୍ଟ ମାନଙ୍କ ପାଇଁ ଯଦି କରିଛି, ଆପଣମାନେ ମୋତେ ମୋଟିଭେଟ୍ କରିବା ସହିତ ଫିଡ଼ବ୍ୟାକ୍ ଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ ଯେମିତି ବା ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବି। ଧନ୍ୟବାଦ। ଆଉ ମୋର ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ପ୍ରତ୍ୟେକଟି ଭିଡ଼ିଓ ଟେଲିଗ୍ରାମ ଗ୍ରୁପ୍ରେ ଡାଇରେକ୍ଟ ଛାଡ଼ୁଛି, ତ ଆପଣ ଡାଇରେକ୍ଟ ସେଠୁ ବି ଦେଖିପାରିବେ। ଧନ୍ୟବାଦ।